ବଜେଇ ସେ ପିତା ଉଚ୍ଚ କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ। Thank you, Lord. Thank you, Jesus. ଆସନ୍ତୁ, ଆମେ ସମସ୍ତେ ନିଜ ନିଜ ସ୍ଥାନରେ ଆମେ ବସିଯିବା। ବିଶେଷ କରି ଆମେ ସମସ୍ତେ ଶୃଙ୍ଖଳାର ସହିତ ନିଜ ନିଜ ସ୍ଥାନରେ ବସିବା। ଆମେ ଏବେ ଗୁରୁତ୍ୱ ସମୟରେ ଆସିଅଛୁ ବା ବହୁତ ବଡ଼ ଗୁରୁତ୍ୱ ସମୟ ଏହା ଯେ ଆମେ ସମସ୍ତେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା, ପ୍ରଭୁଙ୍କର ବାକ୍ୟକୁ ଆମେ ଶୁଣିବା। ପ୍ରଭୁଙ୍କ ଦାସମାନେ ବହୁ ଦୂରରୁ ଆଜି ଆପଣମାନଙ୍କ ପାଇଁ ସେ ବାକ୍ୟକୁ ଆପଣମାନଙ୍କ ମଧ୍ୟରେ ଦେବା ପାଇଁ ସେମାନେ ଆସିଅଛନ୍ତି। ପ୍ରଭୁ ସେମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ବିଶେଷ କରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବିଶେଷ କରି ପ୍ରଭୁ ଆଜି ଆମ ସମସ୍ତଙ୍କୁ ଏତେ ଗରମରେ ବି ଆମେ ସମସ୍ତେ ଏ ଜାଗାରେ ବସି ପ୍ରଭୁଙ୍କର ଆରାଧନା କରିଅଛେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଆମେ ସମସ୍ତେ ପ୍ରଭୁଙ୍କ ଦାସଙ୍କ ପାଇଁ ଉଚ୍ଚ କରତାଳ ଦେବା। ପାଷ୍ଟର ଜେଫ୍ରି ଆଗକୁ ଆସିବେ ଏବଂ ବାକ୍ୟ ବିଷୟ ଆମ ସମସ୍ତଙ୍କୁ ଜଣେଇବେ। ସମସ୍ତେ ତାଳି ବଜେଇ ପ୍ରଭୁଙ୍କ ଦାସଙ୍କୁ ସ୍ୱାଗତ କରିବା।
ହାଲେଲୁୟା। ଟିକେ ଜୋର ସେ କହିବା ହାଲେଲୁୟା। ଆଉ ଟିକେ ଜୋର ସେ ହାଲେଲୁୟା। ପ୍ରଭୁଙ୍କର ବିଶେଷ ଧନ୍ୟବାଦ ହଉ ଆଜିର ଏହି ସୁନ୍ଦର ଦିବସ, ସୁନ୍ଦର ଅବକାଶ ନିମନ୍ତେ। ପ୍ରଭୁ ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ରଖିଛନ୍ତି। ପୁଣି ଦିନ ପରେ ଦିନ, ମାସ ପରେ ମାସ, ମୁହୂର୍ତ୍ତ ପରେ ମୁହୂର୍ତ୍ତ ସେମାନଙ୍କ ଜୀବନରେ ଯୋଗ କରି ଚାଲିଛନ୍ତି। ଯେତେବେଳେ କି ଆମମାନଙ୍କର ପାପ କରିବାର କୌଣସି ଆଉ ସୀମା ରହୁନାହିଁ, ସେତେବେଳେ ମଧ୍ୟ ପ୍ରଭୁ ଆମମାନଙ୍କୁ କୃପା କରିକି, କରୁଣା କରିକି, ଅନୁଗ୍ରହ କରିକି ସେମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ରଖିଛନ୍ତି। ଆଉ ମୁଁ ବିଶେଷ କରି ଏହି ସୁଯୋଗ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଓଡ଼ିଶା ୟୁଥ୍ କନେକ୍ଟ ଯେଉଁ ୟୁଥ୍ ରିଭାଇଭାଲ ମିଟିଂ, ଯେତେ ସବୁ ପ୍ରଭୁଙ୍କର ସେବକ ସେବିକା ମାନେ ଏହି କାର୍ଯ୍ୟକୁ କରିବା ପାଇଁ ଅପର୍ଯ୍ୟାପ୍ତ ପରିଶ୍ରମ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ବିଶେଷ କରି ହୋଲି ଫାୟାର ମିନିଷ୍ଟ୍ରିର ପ୍ରତ୍ୟେକ ସେବକ ସେବିକା, ମଣ୍ଡଳୀର ନେତୃଗଣ, ପୁଣି ଉପସ୍ଥିତ ଯେତିକି ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ Praise the Lord. Praise the Lord. Hallelujah. ଆମେ ସୁନ୍ଦର ଭାବରେ ପରମେଶ୍ୱରଙ୍କର ଆରାଧନା କରୁଛୁ। ମୁଁ ଜାଣିନି ଆପଣମାନେ କେତେ ଜଣ ଆପଣମାନଙ୍କ ମଧ୍ୟରୁ ତାଙ୍କୁ ଆଗରୁ ଦେଖିଥିଲେ ଏମିତି ସାମ୍ନାସାମ୍ନିରେ। ଅଧିକାଂଶ ଲୋକ ଦେଖିନଥିବେ। ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେବି। ଆଉ ଯଦ୍ୟପି ସେମାନଙ୍କ ମଧ୍ୟରେ ଅଛନ୍ତି, ଆଉ ସନ୍ଦୀପ ଭାଇ ବି ଆମମାନଙ୍କ ମଧ୍ୟରେ ଅଛନ୍ତି, ଯଦି ବି ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଆମମାନଙ୍କର ସେତେ ବାର୍ତ୍ତାଳାପ ହେଇନାହିଁ, ଯୋଗାଯୋଗ ହେଇନାହିଁ, କିନ୍ତୁ ମୁଁ ତାଙ୍କୁ ବିଭିନ୍ନ ପ୍ରକାର ସେ ଯାହା ବି ଯୁବା ଅବସ୍ଥାରେ ପ୍ରଭୁ ତାଙ୍କୁ ବହୁତ ସୁନ୍ଦର ଏକ ଦକ୍ଷତା, ଟ୍ୟାଲେଣ୍ଟ ଦେଇକି ପ୍ରଭୁ ବ୍ୟବହାର କରୁଛନ୍ତି ତାଙ୍କ ଗୌରବ ପାଇଁ। ଯୋଉ ଆଜ୍ଞା ଆଜି ଆମମାନଙ୍କୁ ପ୍ରଭୁଙ୍କର ଆରାଧନା କରିବା ପାଇଁ ସାହାଯ୍ୟ କରୁଥିଲେ, ଆମମାନଙ୍କୁ ପରିଚାଳିତ କରୁଥିଲେ, ଯଦି କହିବାକୁ ଗଲେ ଏମିତି ଛୋଟ ଛୋଟ ପ୍ରୋଗ୍ରାମରେ ପ୍ରାୟତଃ ସେ ଯାଆନ୍ତି ନାହିଁ, କିନ୍ତୁ ପ୍ରକୃତରେ ଯାଆନ୍ତି। କିନ୍ତୁ ପ୍ରକୃତରେ ତାଙ୍କର ଯେତେବେଳେ ପ୍ରୋଗ୍ରାମ ହୁଏ, ବହୁତ ବଡ ବଡ ଝୁଣ୍ଡ ଆସନ୍ତି, ବହୁତ ବଡ ବଡ ଅଧିକ ପରିମାଣରେ ଲୋକମାନେ ଆସନ୍ତି ଆଉ ପ୍ରଭୁଙ୍କର ଆରାଧନା କରନ୍ତି। ଆପଣ ଜାଣିକି ଖୁସି ହେବେ, ଅଳ୍ପ ଲୋକ ଜାଣିଥିବେ କି ପ୍ରଭୁ ତାଙ୍କୁ ଦେଶ ବାହାରେ ମଧ୍ୟ ତାହାଙ୍କର ମହିମା କରିବା ପାଇଁ, ଆରାଧନା କରିବା ପାଇଁ ପ୍ରଭୁ ତାଙ୍କୁ ବ୍ୟବହାର କରୁଛନ୍ତି। Hallelujah, hallelujah. ଆମେ ନିଶ୍ଚିତ ଭାବରେ ଆଶୀର୍ବାଦର ଲୋକ ଅଟୁ। ଏଥିପାଇଁ ପ୍ରଭୁ ତାହାଙ୍କର ସଦ୍ଭକ୍ତ ମାନଙ୍କୁ, ସେ କେବଳ ୱାର୍ସିପ ଲିଡର ନୁହନ୍ତି। ଯେତେବେଳେ ଜଣେ ଷ୍ଟେଜରେ ଗୀତ ଗାଏ, ଲୋକ ଭାବନ୍ତି ଯେ କେବଳ ସେ ଗୀତ ଗାଇବା ଲୋକ। ନାଇଁ, କେବଳ ସେ ୱାର୍ସିପ ଲିଡର ନୁହନ୍ତି, ସେ ମଧ୍ୟ ଜଣେ ପ୍ରଭୁଙ୍କର ସେବକ, ସେ ମଧ୍ୟ ପ୍ରଭୁଙ୍କର ଜଣେ ଦାସ, ଯିଏକି ପ୍ରଭୁଙ୍କ ସେବା କରନ୍ତି। ତାଙ୍କର ମଧ୍ୟ ମଣ୍ଡଳୀ ଅଛି, ସେ ମଧ୍ୟ ମଣ୍ଡଳୀ ପରିଚାଳନା କରନ୍ତି। ଆଉ ଏଇ ପ୍ରକାର ଭକ୍ତମାନଙ୍କୁ ଆମମାନଙ୍କ ମଧ୍ୟରେ ପାଇଛୁ, ଏଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି। ଗୋଟେ ସମ୍ମୁଖରେ ଆପଣ ଦେଖିପାରୁଥିବେ, କିଛି ନୂଆ ଭାଇମାନେ ଅଛନ୍ତି ଆମମାନଙ୍କ ସମ୍ମୁଖରେ, ଆଉ ସେମାନଙ୍କୁ ମଧ୍ୟ ପ୍ରଭୁ ଆମମାନଙ୍କ ସହିତ ଆଣିଲେ ସଙ୍ଗତିରେ ପ୍ରଭୁଙ୍କ ଆରାଧନା କରିବା ପାଇଁ, ପ୍ରଭୁଙ୍କ ଉପସ୍ଥିତିରେ ବସୁ ବସୁ କିଛି ବାକ୍ୟକୁ ଶିକ୍ଷା କରିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବାରୁ ପ୍ରଭୁ ଗୌରବ ପାଆନ୍ତୁ। ଆଜିର ବାକ୍ୟ ମତେ ଭାଇ ଜଣେ ଆସିକି କାନରେ କହିଲେ, 2ଟା ଭିତରେ ସମାପ୍ତ କରିବାର ଅଛି। ଓକେ, ତ ମୁଁ କହିଲି, ହଁ ଆଜ୍ଞା, ନିଶ୍ଚିତ ଭାବରେ ମୋର 2ଟା ବି ଯିବ ନାହିଁ, କାହିଁକି ଗରମ ବି ହଉଛି, ଆପଣମାନେ ବହୁତ ସମୟ ଧରିକି ବସିଛନ୍ତି, ଭୋକ ବି ଲାଗୁଥିବ। ଖାଇଲା ପରେ ଯଦି ପ୍ରଭୁ ଅନୁଗ୍ରହ କରୁଛନ୍ତି, ଆପଣମାନଙ୍କର ସ୍କେଡ୍ୟୁଲ ଅନୁସାରେ ଯଦି ସେକେଣ୍ଡ ସେସନ ଅଛି କିମ୍ବା ଥାର୍ଡ ସେସନ ଅଛି, ତେବେ ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ଉପସ୍ଥିତିରେ ବସିଥିବା ବେଳେ ଆହୁରି ମଧ୍ୟ ପ୍ରଭୁଙ୍କର ଗଭୀର ବିଷୟକୁ ଆମେ ଶିକ୍ଷା କରିବା ମିଳିତ ଭାବରେ ଆଉ ପ୍ରଭୁଙ୍କର ମହିମା କରିବା। ଜଷ୍ଟ ଏବେ କେବଳ ମୁଁ ଉପକ୍ରମ, କେବଳ ଗୋଟେ ଇଣ୍ଟ୍ରୋଡକ୍ସନ ଟାଇପ ପାଇଁ ମୁଁ କିଛି ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଏଇଠି କେତେ ଜଣ ଅଛନ୍ତି ଯେଉଁମାନଙ୍କର ସ୍ୱପ୍ନ ଅଛି କି ଆମେ ଡକ୍ଟର ହେବୁ? କେତେ ଜଣ ଏଠି ଅଛନ୍ତି ଯେଉଁମାନେ କି ସ୍ୱପ୍ନ ଦେଖିବାରେ କଣ ଟଙ୍କା ଲାଗୁଛି କି? ଟଙ୍କା ଲାଗୁଛି? କେତେ ଜଣ ଅଛୁ ଯେଉଁମାନଙ୍କ ମାନେ ଇଚ୍ଛା ଅଛି କି ଯେ ମୁଁ ଡକ୍ଟର ବନିବି? କେତେ ଜଣ ଅଛୁ ଆମେ ଶିକ୍ଷକ ବନିବୁ? ଶିକ୍ଷକ ବନିବା ପାଇଁ ନାଇଁ, ଶିକ୍ଷକ ବନିବା ଲୋକ ନାହିଁ, ବନିବା ପାଇଁ ଯେଉଁମାନେ ଇଚ୍ଛା କରୁଛନ୍ତି। କେତେ ଜଣ ଶିକ୍ଷକ ହେବା ପାଇଁ ଇଚ୍ଛା କରୁଛନ୍ତି? Praise God. Okay, କେତେ ଜଣ ସିକ୍ୟୁରିଟି ଗାର୍ଡ ହେବା ପାଇଁ ଇଚ୍ଛା କରୁଛନ୍ତି? ନାଇଁ। କେତେ ଜଣ ପୋଲିସ ହେବା ପାଇଁ? Police, police, very good. ଭଉଣୀ, ଆପଣଙ୍କ କୋଉ ପୋଲିସ ହେବ? Praise God. Okay, ପ୍ରଭୁଙ୍କର ବିଶେଷ ଧନ୍ୟବାଦ ହଉ। ଆମେ ସମସ୍ତେ ଜନ୍ମ ହେଲା ପରେ, ଧ୍ୟାନ ଶୁଣନ୍ତୁ, ମୁଁ ପରିଚୟ କେବଳ ଆଜିର ଏହି ଉପାସନାର ଅଧିବେଶନ ଆରମ୍ଭ କରିବାର କେବଳ ଅଳ୍ପ କିଛି ମୁଁ ବୀଜ ବୁଣିବା ପାଇଁ ଚାହୁଁଛି। ଧ୍ୟାନ ଶୁଣନ୍ତୁ, ମୁଁ ବଡ଼ ପ୍ରଚାରକ ନାହିଁ, ବଡ଼ ବଡ଼ ପାଟିରେ ପ୍ରଚାର କରିବି ନାହିଁ, ଧୀରେ କହିବି। ଆପଣ ଯଦି ଶୁଣିବେ ତ ବୁଝିବେ, ଯଦି ଶୁଣିବେ ନାହିଁ ତାହେଲେ ବୁଝିବେ ନାହିଁ। ଆସନ୍ତାକାଲି ହୁଏତ ଆମର ମିଟିଂ ପାୱାରଫୁଲ ହେବ, କିନ୍ତୁ ଆଜି ଧୀର ସ୍ଥିରରେ ଆମେ ଯିବା। ଦୟାକରି ଧ୍ୟାନ ଶୁଣନ୍ତୁ, ପୁରା ଧ୍ୟାନ ଶୁଣନ୍ତୁ, ନଚେତ ଆପଣ ବୁଝିପାରିବେ ନାହିଁ। ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମେ ଶିଖିବା ପାଇଁ ଯାଉଛୁ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ନିଜର ହୃଦୟକୁ ଆମେ ତିଆରି କରୁ, ପ୍ରସ୍ତୁତ କରୁ, ତାକି ପ୍ରଭୁ ଯୋଉ ବିଷୟମାନଙ୍କୁ କହିବା ପାଇଁ ଚାହାନ୍ତି ସେ ବିଷୟକୁ ଆମେ ଗ୍ରହଣ କରିବା। ଯେତେବେଳେ ଆମେ ଜନ୍ମ ହଉଛୁ, ବୟସ ପ୍ରାପ୍ତ ହଉଛୁ, ଆପଣ ଯୁବା ଯୁବତୀ ଆଉ ୟୁଥ୍ ରିଭାଇଭାଲ ମିଟିଂ ବୋଲି କୁହାଯାଇଛି, ଏଥିପାଇଁ ଆମେ ଯୁବା ଯୁବତୀମାନଙ୍କ ପାଇଁ ଅଳ୍ପ କିଛି ବାକ୍ୟକୁ ଆମେ ଶିକ୍ଷା କରିବା। ତ ଯେତେବେଳେ ଆମେ ଜନ୍ମ ହଉଛୁ, ଜନ୍ମରୁ ଧୀରେ ଧୀରେ ବଢିବା ପାଇଁ ଚାଲୁଛୁ, ପଞ୍ଚମ ପର୍ଯ୍ୟନ୍ତ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆମର ସ୍ୱପ୍ନ ଅଲଗା ରହୁଛି। କିଏ କହିବ ନାହିଁ ମୁଁ କ୍ରିକେଟ ଖେଳାଳି ହେବି, କିଏ କହିବ ନାହିଁ ମୁଁ ପୋଲିସ ଅଫିସର ହେବି, କିଏ କହିବ ନାହିଁ ମୁଁ କଲେକ୍ଟର ହେବି, କିଏ କହିବ ମୁଁ ଡକ୍ଟର ହେବି। ଭିନ୍ନ ଭିନ୍ନ ସ୍ୱପ୍ନ ଆମମାନଙ୍କ ପାଖରେ ରହିଥାଏ, ଯେତେବେଳେ କି ଆମେ ତାର ଅର୍ଥକୁ ବୁଝିନଥାଉ। ପୋଲିସ ପ୍ରକୃତରେ କିଏ, ଡକ୍ଟର କିଏ, ଟିଚର କିଏ, ଏଇ କଥା ଆମେ ବୁଝିନଥାଉ। କିନ୍ତୁ କାହାଠାରୁ ଶୁଣିକି ଆମମାନଙ୍କ ମନରେ ଗୋଟେ ସ୍ୱପ୍ନ ଜାତ ହୁଏ, ଜାତ ହୁଏ। ମୁଁ ଛୋଟବେଳେ କିନ୍ତୁ ସ୍ୱପ୍ନ ଦେଖିଥିଲି। ମୋର ଛୋଟବେଳେ ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ କ୍ରିକେଟର ହେବି, କ୍ରିକେଟର ହେବି, ଏଇଟା ମୋର ସ୍ୱପ୍ନ ଥିଲା। ତ ମୁଁ ବିଶ୍ୱାସ କରୁଛି ଆମେ ଛୋଟବେଳେ 1ରୁ 5 ବର୍ଷ ପର୍ଯ୍ୟନ୍ତ ବା ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ଗୋଟେ ସ୍ୱପ୍ନ ରୁହେ। କିନ୍ତୁ ପଞ୍ଚମ କ୍ଲାସ ପରେ ଯେତେବେଳେ ଆମେ ଦଶମକୁ ଆସୁ, ସେତେବେଳେ ମଧ୍ୟ ଆମର ସ୍ୱପ୍ନ ଟିକେ ପରିବର୍ତ୍ତନ ଆସେ, ଆଉ ଟିକେ ଉନ୍ନତତରରେ ହେଇଯାଏ। ତାପରେ ପରେ ଦଶମ ପରେ ଯେତେବେଳେ ଆମେ କଲେଜ ଆଡ଼କୁ ଯେତେବେଳେ ପାଦ ମାଡ଼ୁ, ଆମମାନଙ୍କର ଆହୁରି ସ୍ୱପ୍ନ, ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୁଏ। ଧ୍ୟାନ ଶୁଣନ୍ତୁ। ଆଉ ବେଳେ ବେଳେ ତ ପିଲାମାନେ ସ୍ୱପ୍ନ ଦେଖନ୍ତି, ଆଉ ଅଧିକାଂଶ ସମୟରେ କୋଉମାନେ ସ୍ୱପ୍ନ ଦେଖନ୍ତି? ପିଲାମାନଙ୍କର ବାପା ମା ସ୍ୱପ୍ନ ଦେଖନ୍ତି। ମୋର ପୁଅ ଜନ୍ମ ହଉ କୁହନ୍ତି ଯେ ମୋର ପୁଅକୁ ଡକ୍ଟର ବନେଇବି, ମୋର ପୁଅକୁ ମାଷ୍ଟର ବା ଟିଚର ବନେଇବି। ତ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖନ୍ତି। ଆଉ ଆମେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ଜଣେ ଅଛୁ ଯେଉଁମାନେ କି ସ୍ୱପ୍ନ ଦେଖୁଛୁ। ସ୍ୱପ୍ନ କହିଲେ ରାତିରେ ଶୋଇବା କଥା ମୁଁ କହୁନାହିଁ, କିନ୍ତୁ ସ୍ୱପ୍ନ କହିଲେ ଲକ୍ଷ୍ୟର କଥା ମୁଁ କହୁଛି। ଆମେ ସମସ୍ତେ ଲକ୍ଷ୍ୟ ରଖୁଛୁ, ସମସ୍ତଙ୍କ ପାଖରେ କିଛି ନା କିଛି ଲକ୍ଷ୍ୟ ରଖୁଛୁ। ହୁଏତ ଆପଣମାନେ ଏଇଟା କହୁନାହାନ୍ତି, ମୋ ପାଖରେ ବି ସମୟ ନାହିଁ, ଏଥିପାଇଁ ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରିବି ନାହିଁ। କିନ୍ତୁ ଏଇଟା ସତ କଥା କି ଆମ ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଲକ୍ଷ୍ୟ ଅଛି, ଦର୍ଶନ ଅଛି। ଈଶ୍ୱରଙ୍କ ବାକ୍ୟ ସବୁଠାରୁ ବଡ ବୁଦ୍ଧିମାନ ବ୍ୟକ୍ତି କୁହନ୍ତି, ଯଦି କୌଣସି ବ୍ୟକ୍ତି ପାଖରେ ଲକ୍ଷ୍ୟ କିମ୍ବା ଦର୍ଶନ ନାହିଁ, ତେବେ ସେ ପଶୁ ସଦୃଶ୍ୟ ଅଟନ୍ତି। ଆମେ ତ ପଶୁ ନାହୁଁ, ଜନ୍ତୁ କି ଆମେ? ନାହିଁ, ଆମେ ଜନ୍ତୁ ନାହିଁ, ଆମେ ମନୁଷ୍ୟ। ତ ନିଶ୍ଚିତ ଭାବରେ ଛୋଟ ବଡ କିଏ ତ ହିରୋ ହେବି, କିଏ ତ ହିରୋଇନ ହେବି, କିଏ ତ ଫିଲ୍ମ ଆକ୍ଟର ହେବି, ଆକ୍ଟ୍ରେସ ହେବି, ବିଭିନ୍ନ ପ୍ରକାର ସ୍ୱପ୍ନ ଆମମାନଙ୍କ ପାଖରେ ରହିଥାଉଛି। ଇଭେନ ବାପା ମା ମଧ୍ୟ ଆମେ ସ୍ୱପ୍ନ ଦେଖୁଛୁ। କିନ୍ତୁ ପ୍ରାରମ୍ଭିକ ଶେଷରେ ମୁଁ ଆପଣ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ସହିତ ଆରମ୍ଭ କରିବା ପାଇଁ ଚାହୁଁଛି। କେବେ ଆପଣ ଭାବିଥିଲେ କି ଯେ ପୃଥିବୀ ପୃଷ୍ଠରେ ଜଣେ ମନୁଷ୍ୟ କି ଏଇ ପରିବାରରେ ଜନ୍ମଗ୍ରହଣ କରିବେ? ଏଇଠି କିଏ ଅଛନ୍ତି ଏମିତି ଯୋଉମାନେ କି ଆଗରୁ ଜାଣିଥିଲେ, ଏକ ମାଂସ ପିଣ୍ଡୁଳା ହେବା ପୂର୍ବରୁ ଏକ ମନୁଷ୍ୟ ରୂପ ଧାରଣ କରିବାର ଏମିତି କିଏ ଅଛନ୍ତି ଯୋଉମାନେ କି ଆଗରୁ ଜାଣିଥିଲେ ଯେ ନାଇଁ, ମୁଁ ପୃଥିବୀ ପୃଷ୍ଠରେ, ପୃଥିବୀ ବୋଲି ଗୋଟେ ଗ୍ରହ ଅଛି, ସେଇଠି ମୁଁ ଯିବି ଆଉ ସେଇଠି ମୁଁ ବାସ କରିବି, ଏଇ ପରିବାରରେ ମୁଁ ଜନ୍ମଗ୍ରହଣ କରିବି ଆଉ ମୋର ଭବିଷ୍ୟତ ଏମିତି ହେବ, ମୁଁ ଡକ୍ଟର ହେବି, ମୁଁ କଲେକ୍ଟର ହେବି, ମୁଁ ପୋଲିସ ଅଫିସର ହେବି, ମୁଁ ଶିକ୍ଷକ ହେବି? ଏମିତି କିଏ ଅଛୁ ଆମେ ଯୋଉମାନେ କି ଏମିତି ଭାବିଥିଲୁ ଆଗରୁ? ଭାବିଥିଲୁ ନାଇଁ। ମୁଁ ପ୍ରଚାର କରୁନି, ଆଉଥରେ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କ ସହିତ ମୁଁ ଅଳ୍ପ କିଛି ବର୍ଷ କଥା ହେବି। ଆମର ବାଇବଲ କଲେଜର ଭାଇ ଭଉଣୀମାନେ ଜାଣିଛନ୍ତି, ମତେ ଭାରି ଭଲ ଲାଗେ କଥାବାର୍ତ୍ତା ହେବା ପାଇଁ। ପ୍ରଚାର ଆପଣ ସବୁବେଳେ ରବିବାର ଦିନ ଶୁଣୁଛନ୍ତି, ଆଉ ମୋ ଠାରୁ ବଡ଼ ପ୍ରଚାରକ ଆପଣଙ୍କର ପାଷ୍ଟର ଅଛନ୍ତି। ଆଉ କାଲି ଯିଏ ଆସୁଛନ୍ତି, ସେ ମଧ୍ୟ ବହୁତ ଶକ୍ତିଶାଳୀ ପ୍ରଚାର ଆପଣମାନଙ୍କୁ ପ୍ରଚାର କରିବେ। ଆମେ ଅଳ୍ପ ସମୟ କଥାବାର୍ତ୍ତା କରିବା। କେହି ବି ଏମିତି ଭାବିନଥିଲୁ ଆମେ, କିନ୍ତୁ ଜନ୍ମ ହେଲା ପରେ ଆମମାନଙ୍କର ଭାବନା ଅନେକ ଆସେ। ଅନେକ ସ୍ୱପ୍ନ ଦେଖିବା ପାଇଁ ଆରମ୍ଭ କରୁ, ଅନେକ ଲକ୍ଷ୍ୟ ରଖିବା ପାଇଁ ଆରମ୍ଭ କରୁ, ଅନେକ ଦର୍ଶନ ଲେଖିବା ପାଇଁ ଆରମ୍ଭ କରୁ। କିନ୍ତୁ କେବେ ମଧ୍ୟ ଆମେ ଗୋଟେ ଦିନ ଭାବିନାହୁଁ, 1%, ଗୋଟେ ସେକେଣ୍ଡ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ମଧ୍ୟ ଆମେ ଭାବିନାହୁଁ ଯେ ପ୍ରକୃତରେ ଏଇ ପୃଥିବୀ ପୃଷ୍ଠରେ ଆସିବାର ରହସ୍ୟ କଣ ଅଛି। ମୁଁ ପ୍ରକୃତରେ ଡକ୍ଟର ବନିବା ପାଇଁ ଆସିଛି ନା ୟା ପଛରେ ଆଉ କଣ କାରଣ ଅଛି? ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ପୃଥିବୀରେ କୌଣସି ବ୍ୟକ୍ତି, ଚାହେ ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ, ଜୈନ, ବୁଦ୍ଧିଷ୍ଟ, ଯେତେ ବି ଧର୍ମ ଅଛି ନା କାହିଁକି, ପୃଥିବୀରେ ଯେତେ ବି ଭାଷାବାଦୀ କହିବା ଲୋକମାନେ ହଉଛନ୍ତି ନା କାହିଁକି, କିମ୍ବା ପ୍ରତ୍ୟେକ ଦେଶର ଲୋକମାନେ, କେହି ବି ଅକସ୍ମାତ ପୃଥିବୀ ପୃଷ୍ଠରେ ଆସିନାହାନ୍ତି। ପ୍ରତ୍ୟେକ ଜଣ ପ୍ରଭୁଙ୍କର କିଛି କିଛି ଯୋଜନା ଦ୍ୱାରା ସେମାନେ ପୃଥିବୀ ପୃଷ୍ଠରେ ଆସିଛନ୍ତି। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଜିର ଅଧିବେଶନ, ଆଜିର ସଭା ସମାପ୍ତ ହେବା ପୂର୍ବରୁ ଆପଣ ସମସ୍ତେ ନିଜର ନିଜର ପରିଚୟକୁ, ନିଜର ନିଜର ଜୀବନର ମୂଲ୍ୟକୁ ବୁଝିକି ଯିବାର ଅଛି। ନିଜର ନିଜର ଜୀବନର ଉଦ୍ଦେଶ୍ୟ କଣ ଅଛି, ସେଇ ବିଷୟକୁ ବୁଝିକି ଯିବାର ଅଛି। କେବଳ ଆମମାନଙ୍କର ଜୀବନର ଲକ୍ଷ୍ୟ କେବଳ ଡକ୍ଟର ହେବା ନୁହେଁ। ଆମେ କେବଳ ପୃଥିବୀ ଏଥିପାଇଁ ଆସିନାହୁଁ କି ଏକ ଭଲ ଖେଳାଳି ହେବା ପାଇଁ। ଆମେ ଏଥିପାଇଁ ଆସିନାହୁଁ କି ଏକ ଭଲ ଆକ୍ଟର ହେବା ପାଇଁ। ଆମେ ଏଥିପାଇଁ ଆସିନାହୁଁ କେବଳ ଏକ ଭଲ ଡ୍ୟାନ୍ସ କରିବା ଲୋକ। ଏଥିପାଇଁ ଆମେ ଆସିନାହୁଁ କେବଳ ଆମେ କୌଣସି ଏକ ବ୍ୟକ୍ତି, ବଡ଼ ମହାନ ବ୍ୟକ୍ତି ହେବା ପାଇଁ, ଟଙ୍କା କମାଇବା ପାଇଁ କିମ୍ବା କୌଣସି ରୋଜଗାର କରିବା ପାଇଁ କିମ୍ବା କୌଣସି ଏକ ନାମ କମାଇବା ବ୍ୟକ୍ତି ହେବା ପାଇଁ ଆମେ ପୃଥିବୀ ପୃଷ୍ଠରେ ଆସିନାହୁଁ। ଏହାଠାରୁ ସବୁ ବଡ଼ ବିଷୟ, ଏଇ ସମସ୍ତ ବିଷୟ ଅପେକ୍ଷା ବହୁତ ବଡ଼ ବିଷୟ ଅଛି, ଯୋଉଥିପାଇଁ ଆପଣ ଏବଂ ମୁଁ ପୃଥିବୀ ପୃଷ୍ଠରେ ଆସିଛୁ। ଆଜି ଯିବା ପୂର୍ବରୁ ଆପଣମାନେ ସମସ୍ତେ ସେ ବିଷୟକୁ ଜାଣିବା ଦରକାର। ଅନେକ ସମୟ ଆମେ ଯୁବା ଯୁବତୀ ଭାବରେ ଏଇ ସମୟରେ, କିଛି ଅସୁବିଧା ନାହିଁ, ସେପଟେ ଦେଖନ୍ତୁ ନାହିଁ, ଯୁବା ଯୁବତୀ ଭାବରେ ଆମେ ଏ ସମସ୍ତ ବିଷୟକୁ ଧ୍ୟାନ କରିନଥାଉ। ଆମେ ପାଠପଢ଼ାରେ ବହୁତ ଧ୍ୟାନ କରୁ, ଆମେ ଖେଳ କସରତରେ ବହୁତ ଧ୍ୟାନ କରୁ, ଆମେ ଅନ୍ୟାନ୍ୟ ସାଂସାରିକ ବିଷୟରେ ଆମେ ବହୁତ ଧ୍ୟାନ କରୁ, ଆଉ ଆମର ଜୀବନର ମୂଲ୍ୟ କଥା ଆମେ ଭୁଲି ଯାଉ, ଜୀବନର ଉଦ୍ଦେଶ୍ୟ କଥା ଆମେ ଭୁଲି ଯାଉ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଆମେ ତ ଭାବୁଛୁ, ଆମେ ତ ସ୍ୱପ୍ନ ଦେଖୁଛୁ, ଆମର ତ ଲକ୍ଷ୍ୟ ଅଛି, କିନ୍ତୁ ଆମେ ଏଇଟା ଭୁଲି ଯାଉଛୁ କି ମୁଁ ଏଇ ପ୍ରକାର ପୃଥିବୀରେ ବେକାର ଆସିନାହିଁ କିମ୍ବା ଏଇ ପୃଥିବୀରେ ମୋର ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଆସିନାହିଁ। ଆମେ ଏଇ ବିଷୟ କେବେ ଭାବିନାହୁଁ, କାରଣ ଆମେ କୌଣସି ଏକ ବ୍ୟକ୍ତିଙ୍କ ଦ୍ୱାରା, କୌଣସି ଏକ ପ୍ରଭୁଙ୍କ ଦ୍ୱାରା ପ୍ରେରଣ କରାଯାଇଥିବା ବ୍ୟକ୍ତିମାନେ ଅଟୁ। କେହି ବି ଏରେଗେରେ ଲୋକ ନାହିଁ ଏଠି, କେହି ବି ଏଇଠି ଆମେ ସାଧାରଣ ଲୋକ ନାହୁଁ। ଆମେ ସମସ୍ତେ ଏକ ଏକ୍ସଟ୍ରା ଅର୍ଡିନାରୀ ଲୋକମାନେ ଅଟୁ, ଆମେ ସମସ୍ତେ ଅସାଧାରଣ ଲୋକମାନେ ଅଟୁ। ଏଥିପାଇଁ ଆପଣଙ୍କୁ ମତେ ବୁଝିବାକୁ ପଡିବ, ଶୈତାନକୁ ଭଲ ଭାବରେ ଜଣା ମୋର ପ୍ରିୟମାନେ, ଶୈତାନକୁ ଭଲ ଭାବରେ ଜଣା କି ଯେ ଏଇ ବ୍ୟକ୍ତି ଯଦି ନିଜର ଜୀବନର ଉଦ୍ଦେଶ୍ୟକୁ ଜାଣିବ, ତେବେ ସେଇ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ, ସେଇ ଉଦ୍ଦେଶ୍ୟକୁ ପ୍ରାପ୍ତ କରିବା ପାଇଁ ସେ ଚେଷ୍ଟା କରିବ। ଏଥିପାଇଁ ଜନ୍ମ ହଉ ହଉ ଶୈତାନ ଅନେକ ଚିନ୍ତା, ଅନେକ ଲକ୍ଷ୍ୟ, ଅନେକ ସ୍ୱପ୍ନ ଆମଙ୍କ ମନରେ ରଖିଦିଏ, ଆଉ ଯୋଉ ସ୍ୱପ୍ନକୁ ପ୍ରାପ୍ତ କରିବା ପାଇଁ ଆମେ ପ୍ରାଣପଣ ଚେଷ୍ଟା କରୁ। ଯୀଶୁ କହିଲେ, ଯଦି ଜଣେ ବ୍ୟକ୍ତି ସମଗ୍ର ଜଗତକୁ ଲାଭ କରିବ ଆଉ ନିଜର ଜୀବନକୁ ହରେଇବ, ତେବେ ତାର ହଁ, ଆମେ ସେଇ ବିଷୟକୁ ହିଁ ବେଶୀ ଧ୍ୟାନ ଦଉଛୁ।
ଲାଭ କଣ?
ଜନ୍ମ ହେବା ମାତ୍ରେ ଯେତେବେଳେ ଆମର ବୟସ ବଢି ଚାଲିଛି, ଯେତେବେଳେ ଆମେ କଲେଜ ଆଡ଼କୁ ଗତି କରୁଛୁ, ଯେତେବେଳେ ଆମେ ଯୁବା ଯୁବତୀ ହେବାରେ ଲାଗିଛୁ, ଆମମାନଙ୍କର ଧ୍ୟାନ ସେତେ ଅଧିକ ସାଂସାରିକ ଆଡ଼କୁ ଯାଏ। ଆମେ ଜଗତରେ ସମସ୍ତ ବିଷୟକୁ ଲାଭ କରିବା ପାଇଁ କେବଳ ଆମେ ଚେଷ୍ଟା କରୁ। ଆପଣ ଏବଂ ମୁଁ ଏ ପ୍ରକାର ଏକ ସମାଜରେ ବାସ କରୁଛୁ, ଯୋଉ ଜାଗାରେ ଲୋକମାନେ ସଫଳତା ପ୍ରତି ଧାବମାନ ହଉଛି, ସଫଳତା ଉପରେ ଆଚିଭ କରିବା ପାଇଁ, ତାଙ୍କର ଗୋଲକୁ ଆଚିଭ କରିବା ପାଇଁ କେବଳ ସଫଳ ପାଇବାର ଅଛି, ନାମ କମାଇବାର ଅଛି, ଟଙ୍କା ରୋଜଗାର କରିବାର ଅଛି, ଗାଡି କିଣିବାର ଅଛି, ବଙ୍ଗଳା କରିବାର ଅଛି, ହ୍ୟାଣ୍ଡସମ ଦେଖାଯିବାର ଅଛି, ଖାଲି କେବଳ ଲୋକମାନଙ୍କ ସମ୍ମୁଖରେ ନିଜକୁ ପ୍ରମୁଖ କରିବା ପାଇଁ, କେବଳ ନିଜକୁ ଲୋକମାନଙ୍କ ସମ୍ମୁଖରେ ଉଚ୍ଚରେ ରଖିବା ପାଇଁ, ଯଦି ଆମେ ପ୍ରସିଦ୍ଧ ହେବା ପାଇଁ କେବଳ ଆମେ ଧାବମାନ ହେଉଛୁ। ଯଦି ଆପଣ ଟିକେ ଡିପଲି ଯଦି ଆପଣ ଚିନ୍ତା କରିବେ, ଆଜି ସାଇନ୍ସରେ ମଧ୍ୟ ସେ ସବୁ ଚାଲିଛି, ଐତିହାସିକ ହିଷ୍ଟୋରିଆନ ମାନଙ୍କ ମଧ୍ୟରେ ମଧ୍ୟ ସେ ପ୍ରକାର ଚାଲିଛି। ସମସ୍ତେ।
ପ୍ରାଣପଣ ଚେଷ୍ଟା କରୁଛି। ଯଦି ଭାରତ ଯଦି ନ୍ୟୁକ୍ଲିୟର ବମ୍ ଯଦି 10ଟା ଅଛି, ତେବେ ପାକିସ୍ତାନ କହିବ, ନାହିଁ, ମୁଁ 10ଟା ନାହିଁ, ମୁଁ ମୋ ପାଖରେ 20ଟା ରହିବା ଦରକାର। ଯଦି ଚାଇନା କହିବ ଯେ ନାଇଁ, ମୁଁ ଗୋଟେ ମୋବାଇଲ ବାହାର କଲି, ଏକ ସୁପର ମୋବାଇଲ ବାହାର କଲି, ତ ସେଇଟା ଦେଖି ଜର୍ମାନୀ ଚିନ୍ତା କରିବ, ଆରେ ସିଏ ସେମିତି କାଢିଲା ନା, ମତେ ଆହୁରି ଟିକେ ଅଧିକ ବଡ ଭୟଙ୍କର ବିଷୟ କାଢିବାର ଅଛି। ଆଜ୍ଞା, ପ୍ରତ୍ୟେକ ଲୋକ ସଫଳତା ପ୍ରତି ଦୌଡୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ସଫଳତା ଆଡ଼କୁ ଦୌଡୁଛନ୍ତି, କେବଳ ସଫଳତା ପାଇବା ପାଇଁ, କେବଳ ସଫଳତା ପାଇବା ପାଇଁ। କିନ୍ତୁ ମନେ ରଖିବାର ଅଛି, ପ୍ରଭୁ ସେଇ ପ୍ରକାର ଲୋକମାନଙ୍କୁ କହୁଛନ୍ତି। ଆଜି ଯଦି ଆପଣ ଏବଂ ମୁଁ ଯଦି ବି ସେଇ ସଫଳତା ଆଡ଼କୁ ଦୌଡୁଛୁ, ତେବେ ଆଜିର ବାକ୍ୟ ବା ଆଜି ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ମତେ ଏଇଟା ସ୍ମରଣ ଦେବା ପାଇଁ ଚାହାନ୍ତି। ସେଇଦିନ ସେଇ ଧନୀ ଲୋକ ପାଖରେ ସବୁ କିଛି ଥିଲା, ସବୁ କିଛି ଥିଲା। ସେ କହିଲା, ମୁଁ ବସିକି ଆରାମସେ ଖାଇବି, କିଛି ଅସୁବିଧା ନାହିଁ, ବହୁତ ମଜାରେ ଖାଇବି। ତାର ପାଖରେ କୌଣସି କମି ନଥିଲା, କୌଣସି ଅଭାବ ନଥିଲା, ସବୁ କିଛି ସଂସାରର ସମସ୍ତ ବିଷୟ ସେ ଉପଭୋଗ କରୁଥିଲା। ପ୍ରଭୁ କହିଲେ, ଏ ସମସ୍ତ ବିଷୟ ଯଦି ଆଜି ତୋ ଠାରୁ ନିଆଯିବ, ତେବେ କଣ ହେବ? ଆଜି ଆମେ ଦୁନିଆରେ ସମସ୍ତ ବିଷୟକୁ, ଦୁନିଆର ସଂସାରର ବିଷୟକୁ ସଞ୍ଚୟ କରିବାରେ ଲାଗିଛୁ। ଏଥିପାଇଁ ସମସ୍ତଙ୍କ ପାଖରେ ସ୍ୱପ୍ନ କିଛି ନା କିଛି ଅଛି। ସ୍ୱପ୍ନ ରଖିବା ଖରାପ ବିଷୟ ନାହିଁ, ଲକ୍ଷ୍ୟ ରଖିବା ଖରାପ ବିଷୟ ନାହିଁ, କିନ୍ତୁ ତାଠାରୁ ସବୁଠାରୁ ମୁଖ୍ୟ ବିଷୟ ଅଛି କି ଯେ ଆମମାନଙ୍କୁ ଯିଏ ପଠେଇଛନ୍ତି ତାଙ୍କର ସ୍ୱପ୍ନ ମାନଙ୍କ ପ୍ରତି କଣ ଅଟେ, ଏଇ ବିଷୟ ଜାଣିବା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। Hallelujah, hallelujah. ଦୁନିଆରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଆମମାନଙ୍କ ନିମନ୍ତେ କଣ ଅଛି, ସେଇ ବିଷୟକୁ ନିତାନ୍ତ ଜାଣିବା ଆବଶ୍ୟକ। ଏବେ ମଣ୍ଡଳୀ ମଧ୍ୟରେ ଏଇଟା ଘଟୁଛି। ଖ୍ରୀଷ୍ଟିଆନିଟି ବାହାରେ କଥା ମୁଁ କହୁନାହିଁ, ମଣ୍ଡଳୀ ମଧ୍ୟରେ ଆମମାନଙ୍କର ପିଲାମାନେ, ଆମମାନଙ୍କ ଜୀବନରେ ଘଟଣା ଘଟୁଛି। ଆମେ କେବେ ବି ଗୋଟେ ଦିନ ବି ବିରତି ନେଉନାହୁଁ। ପ୍ରାଣ ସକାଳେ ପାଇଲେ ଡ୍ୟୁଟି ଚାଲ, ସନ୍ଧ୍ୟାରେ ଆସ, ପୁଣି ଖାଅ ପିଅ, ରେଷ୍ଟ କର, ପୁଣି ସକାଳେ ପାଇଲେ ଆଉଥରେ ଡ୍ୟୁଟି ଚାଲ। କେବଳ ଏମିତି ହିଁ ଅବିରତ ଆମେ କାର୍ଯ୍ୟ କରି ଚାଲିଛୁ। କିନ୍ତୁ ଗୋଟେ ଦିନ ବି ଆମେ ଟିକେ ବିରାମ ନେଇକି ଆମେ ଚିନ୍ତା କରୁନାହୁଁ ଯେ ପ୍ରକୃତରେ କଣ ପ୍ରଭୁ ମତେ ଏଥିପାଇଁ ପୃଥିବୀ ପୃଷ୍ଠରେ ପଠେଇଲେ ତାକି ମୁଁ 24 ଆୱାର୍ସ କେବଳ କାମ କରୁ? ଆପଣମାନଙ୍କୁ କହିବା ପାଇଁ ଚାହିଁବି, ପ୍ରଭୁ ଆପଣଙ୍କର କୌଣସି ଚାକିରିକୁ ଦେଖିକି ଖୁସି ହଉନାହାନ୍ତି। ଆମର ଚାକିରି ଦେଖି ପ୍ରଭୁ ଖୁସି ହୁଅନ୍ତି ନାହିଁ। କ୍ଷମା ଚାହୁଁଛି ଯଦି ମୁଁ କାହାକୁ ଦୁଃଖ ଦଉଛି କିମ୍ବା ଚାକିରି ଲୋକମାନେ ଯଦି ଖରାପ ବୁଝୁଛନ୍ତି। ବୁଲୁ ଭାଇ, ମୁଁ ବୁଲୁ ଭାଇକୁ କହୁନାହିଁ। ଆମେ କେତେ ବଡ ବଡ ଚାକିରି କରୁଛୁ, ସେଥିରେ ପ୍ରଭୁ ଆମମାନଙ୍କ ପ୍ରତି ସେ ଖୁସି ନୁହନ୍ତି। ଆଜି ବହୁତ ସାରା ସମୟ ଆମେ କଣ କରୁ? ଅନ୍ୟାନ୍ୟ କାର୍ଯ୍ୟରେ ଏତେ ବ୍ୟସ୍ତ ହେଇଯାଉ, ଏତେ ବ୍ୟସ୍ତ ହେଇଯାଉ କି ଜୀବନର ପ୍ରକୃତ ମୂଲ୍ୟ ଉଦ୍ଦେଶ୍ୟକୁ ଆମେ ଭୁଲିଯାଉ। ମୁଁ ଆପଣ ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ ଆଡ଼କୁ କଢ଼େଇ ନେବା ପାଇଁ ଚାହିଁବି। ଦୟାକରି ଆପଣ ସମସ୍ତେ ଖୋଲନ୍ତୁ ମୋ ସହିତ ରୋମୀୟ ପୁସ୍ତକ। ମୁଁ ଆଜି ସମସ୍ତଙ୍କୁ ଏହି ଅଧିବେଶନ ସମାପ୍ତ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ସହିତ ମୁଁ ଚାହେଁ, ମାନେ ଆପଣମାନଙ୍କୁ ଛାଡ଼ିବା ପାଇଁ ଚାହିଁବି, ଯାହାକି ରୋମୀୟ ପୁସ୍ତକ 8 ପର୍ବ 29 ପଦ। ରୋମୀୟ ପୁସ୍ତକ 8 ପର୍ବ 29 ପଦ। ପ୍ରକୃତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆମମାନଙ୍କ ସ୍ୱର୍ଗୀୟ ପିତା ଯିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେଇ ସୃଷ୍ଟିକର୍ତ୍ତାଙ୍କର ଇଚ୍ଛା ଅଟେ। ନା କି କେବଳ ପାଳକ ପାଇଁ ସେଟା ଇଚ୍ଛା ନୁହେଁ, ନା କି କେବଳ ୱାର୍ସିପ ଲିଡର ପାଇଁ ନାହିଁ, ନା କି କେବଳ ଡାଇରେକ୍ଟର ପାଇଁ ନାହିଁ, ନା କି କେବଳ ପ୍ରେସିଡେଣ୍ଟ ପାଇଁ ନାହିଁ, ସମଗ୍ର ଲୋକମାନଙ୍କ ନିମନ୍ତେ ପ୍ରଭୁଙ୍କର ଗୋଟେ ମାତ୍ର ଇଚ୍ଛା। ସେଇ ଇଚ୍ଛା କଣ? ପ୍ରେରିତ ରୋମୀୟ ପୁସ୍ତକ ତାର 8 ପର୍ବ 29 ପଦରେ ଲେଖା ଅଛି। ଦୟାକରି କେହି ବି ଜଣେ ଉଚ୍ଚ ଉଚ୍ଚ ସ୍ୱରରେ ପଢିକି ସାହାଯ୍ୟ କରିବେ।
କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣି
କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଅଛନ୍ତି,
ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର
ସେମାନଙ୍କୁ ତାହାଙ୍କର ପୁତ୍ରଙ୍କ ପ୍ରତିମୂର୍ତ୍ତିରେ। ଆଉ ଥରେ ମୁଁ କହିବି, ସେମାନଙ୍କୁ ସେ ଆଗରୁ ଯାହାକୁ ଜାଣିଅଛନ୍ତି। ଏଇଟା କେତେ ଜଣ ବିଶ୍ୱାସ କରୁଛୁ ଯେ ପ୍ରଭୁ ମତେ ଆଗରୁ ଜାଣିଛନ୍ତି? ଜୋରସେ କହିବା, ହାଲେଲୁୟା।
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 ଏଥିପାଇଁ ବାଇବଲ ପ୍ରକାଶ କରେ, ଯିରିମିୟ ପୁସ୍ତକ ଲେଖା ଅଛି। ଆପଣ ସମସ୍ତେ ବାଇବଲର ବୀର, ମୁଁ ଜାଣିଛି। ହୋଲି ଫାୟାର ମିନିଷ୍ଟ୍ରି ବାକ୍ୟର ପୁରା ମଜବୁତ ଅଟନ୍ତି। ଏଥିପାଇଁ ରେଫରେନ୍ସ ମତେ କହିବା ଦରକାର ନାହିଁ, ଆପଣ ସମସ୍ତେ ଜାଣିଛନ୍ତି। ଯିରିମିୟକୁ ପ୍ରଭୁ କହିଲେ, ହେ ଯିରିମିୟ, ତୁମେ ମାତାର ଉଦରୁ ଥିବା ପୂର୍ବରୁ, ତମେ ଏକ ମାଂସ ପିଣ୍ଡୁଳା ହେବା ପୂର୍ବରୁ ମୁଁ ତୁମକୁ ଜାଣିଅଛି। ଆମ୍ଭେ ତୁମକୁ ନାମ ଧରି ଡାକିଅଛୁ। ଆଉ କଣ ପାଇଁ ଡାକିଅଛୁ? ଚାକିରି କରିବା ପାଇଁ, ସଫଳତା ଆଡ଼କୁ ଦୌଡ଼ିବା ପାଇଁ, ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ, ଫିଲ୍ମ ହିରୋ ହିରୋଇନ ପାଇବା ହେବା ପାଇଁ ନା। ପ୍ରଭୁ କହିଲେ, ମୋର ଯୋଜନାକୁ ତୁ ସଫଳ କରିବା ପାଇଁ ମୁଁ ତୋତେ ବାଛିଅଛି। Hallelujah, hallelujah, hallelujah. ପ୍ରଭୁ ସମସ୍ତଙ୍କୁ, ଯେତେ ଜଣ ବି।
ଅଛୁ। ବାକ୍ୟ ଅନୁସାରେ ରୋମୀୟ ପୁସ୍ତକକୁ ଯେତେବେଳେ ସାଧୁ ପାଉଲ ଲେଖୁଛନ୍ତି, ଏ ରୋମୀୟ ମଣ୍ଡଳୀର ଲୋକମାନେ, ଏ ମୋର ଭାଇ ଭଉଣୀମାନେ, ଏ ମୋର ଖ୍ରୀଷ୍ଟଙ୍କ ଦ୍ୱାରା କ୍ରୟ ହେଇଥିବା ସମସ୍ତ ପବିତ୍ର ଲୋକମାନେ, ଧ୍ୟାନରେ ଶୁଣ। କଣ କି ସମସ୍ତଙ୍କୁ ପ୍ରଭୁ ଆଗରୁ ଜାଣିଛନ୍ତି। ଇଂଲିଶ ଲେଖାଯାଏ ପ୍ରିଡେଷ୍ଟାଇନ୍, ଇଂଲିଶ ଲେଖାଯାଏ ପ୍ରିଡେଷ୍ଟାଇନ୍, ଅର୍ଥାତ୍ ଆମ ସମସ୍ତଙ୍କୁ ପ୍ରଭୁ ଆଗରୁ ଜାଣିଛନ୍ତି। କଣ ପାଇଁ ଜାଣିଛନ୍ତି? କଣ ପାଇଁ ଜାଣିଛନ୍ତି? କଣ ଉଦ୍ଦେଶ୍ୟ ରଖିଛନ୍ତି? ପଢନ୍ତୁ। ତାହାଙ୍କର ପୁତ୍ର। ହଁ, ତାହାଙ୍କର ପୁତ୍ର କହିଲେ କିଏ? ପୁତ୍ର କିଏ?
ଯୀଶୁ।
ପୁତ୍ର କିଏ?
ପ୍ରଭୁ।
ଜୋରସେ କୁହନ୍ତୁ, ପୁତ୍ର କିଏ?
ପ୍ରଭୁ ଯୀଶୁ।
ଆଉ ଟିକେ ଜୋରସେ।
ଯୀଶୁ।
ଆଉ ଟିକେ।
ପ୍ରଭୁ ଯୀଶୁ।
ପାଖରେ ଯୋଉମାନେ ଶୋଉଛନ୍ତି ତାଙ୍କୁ ଶୁଣିଲା ପରେ ଆଉ ଟିକେ ଜୋରସେ।
ପ୍ରଭୁ ଯୀଶୁ।
ତାହାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ପରିବର୍ତ୍ତନ ହେବା। ହାଲେଲୁୟା। ବାସ୍ ସେତିକି ଥାଉ, ଆପଣ ରଖିଥାନ୍ତୁ ଖୋଲିକି, ତାପରେ ପରେ ଆମେ ପଢିବା। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପରମେଶ୍ୱରଙ୍କର ଏଇଟା ଇଚ୍ଛା ଅଛି। ଶୈତାନ ବହୁତ ଚାଲାକ ଅଟେ। ଶୈତାନ ଦେଖାଯାଏ ନାହିଁ। ଯଦି ଶୈତାନ ଦେଖାଯାଇଥାନ୍ତା, ତେବେ ଆମେ ମଧ୍ୟ ବନ୍ଧୁକ ଧରିକି ଠିଆ ହେଇଥାନ୍ତୁ। ଶୈତାନ ଦେଖାଯାଏ ନାହିଁ। ଶୈତାନର କୌଣସି ଅସ୍ତିତ୍ୱ ରୁହେ ନାହିଁ, ଆକାର ରୁହେ ନାହିଁ। ସେ ଏକ ଆତ୍ମା ଅଟନ୍ତି। ଶୈତାନ ଏକ ଆତ୍ମା ଅଟେ। ଆଉ ଶୈତାନ କାହାକୁ ମଧ୍ୟ ବ୍ୟବହାର କରିପାରେ, କାହାକୁ ମଧ୍ୟ ବ୍ୟବହାର କରିପାରେ। ଶୈତାନ ମତେ ବି ବ୍ୟବହାର କରିପାରେ, ଶୈତାନ ବୁଲୁ ଭାଇକୁ ବି ବ୍ୟବହାର କରିପାରେ, ଶୈତାନ ସମ୍ମୁଖରେ ଥିବା ପ୍ରଭୁଙ୍କର ଲୋକମାନଙ୍କୁ ମଧ୍ୟ ବ୍ୟବହାର କରିପାରେ। ମୁଁ କହିବାର ଅର୍ଥ ଏଇଟା ନାହିଁ କି ଯେ ଆମମାନଙ୍କୁ ଶୈତାନ ବ୍ୟବହାର କରିବ, ସେ କଥା ମୁଁ କହିବା ପାଇଁ ଚାହୁଁନାହିଁ। କିନ୍ତୁ ଶୈତାନ ବହୁତ ଚାଲାକ। ବେଳେ ବେଳେ ମୁଁ ଗତ ଦିନ ମାନଙ୍କରେ କିଛି ଭାଇମାନଙ୍କ ସହିତ ମୁଁ ଆଲୋଚନା କରୁଥିଲି, ଆଉ ସେମାନେ କହିଲେ, ମୋ ବିଷୟରେ କହିଲେ କି ତମେ ଭକୁଆ ବୋଲି ଲୋକମାନେ ଭାବନ୍ତି। ମୁଁ କହିଲି, ହଁ ଭାଇ, ମୁଁ ନିଶ୍ଚିତ ଭାବରେ ଭକୁଆ। ମୋ ବିଷୟରେ କହିଲେ, ମୁଁ କହିଲି ନିଶ୍ଚିତ ଭାବରେ ମୁଁ ଭକୁଆ ଅଟେ, ମୁଁ ନିର୍ବୋଧ ଅଟେ, ମୁଁ ମୂର୍ଖ ଅଟେ। କିନ୍ତୁ ତାଙ୍କୁ ଗୋଟେ କଥା କହିଲି, ମୁଁ ମୂର୍ଖ ଚଳିବ, କିନ୍ତୁ ଅନ୍ୟକୁ ଯିଏ ମୂର୍ଖ ବୋଲୁଛି, ଅନ୍ୟକୁ ଯିଏ ନିର୍ବୋଧ ବୋଲି ଭାବୁଛି, ସିଏ ପ୍ରକୃତରେ
ନିର୍ବୋଧ।
ହଁ, ଏ ପ୍ରକୃତରେ ନିର୍ବୋଧ ଅଟେ। ବେଳେ ବେଳେ ଆମର ଆତ୍ମିକ ଜୀବନରେ, ଆମେ ଖ୍ରୀଷ୍ଟିଆନ ଜୀବନରେ ଆମେ ଏମିତି ଭାବୁଛୁ, ଏ ଶୈତାନ ଗୋଟେ ମତେ କଣ କରିଦବ, ଶୈତାନ ମୋର କଣ କରିପାରିବ? କିନ୍ତୁ ଆପଣମାନଙ୍କୁ ବୁଝିବାକୁ ପଡିବ, ଆପଣଙ୍କ ଠାରୁ ମୋ ଠାରୁ ଶୈତାନ ବହୁତ ଚାଲାକ ଅଟେ, ବହୁତ ବୁଦ୍ଧିମାନ ଅଟେ। ସେ ଆପଣଙ୍କ ଠାରୁ ମୋ ଠାରୁ ଶକ୍ତିଶାଳୀ ଅଟେ। ସେ ସର୍ବଶକ୍ତିମାନ ନାହିଁ ସତ କଥା, କିନ୍ତୁ ଆମ ଠାରୁ ସେ ଶକ୍ତିଶାଳୀ ଅଟେ। ଶୈତାନକୁ ଭଲ ଭାବରେ ଜଣା ଯେ କୋଉ ବ୍ୟକ୍ତିକୁ କେମିତି ଧରିଲେ ସେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବ। ସବୁବେଳେ ସେ ଜାଗା ଖୋଜୁଥାଏ। ଏଥିପାଇଁ ପ୍ରଭୁଙ୍କର ବାକ୍ୟ ସାଧୁ ପାଉଲ କହୁଛନ୍ତି କି ଯେ ଶୈତାନକୁ କଣ ଦିଅ ନାହିଁ? ସ୍ଥାନ ଦିଅ ନାହିଁ। ଶୈତାନକୁ ସ୍ଥାନ ଦିଅ ନାହିଁ। ହେଲେ ଆଜ୍ଞା, ଯୋଉ ବିଷୟକୁ ଆମେ ଦେଖୁନାହୁଁ, ଯୋଉ ବ୍ୟକ୍ତିକୁ ଆମେ ଦେଖି ପାରୁନାହୁଁ, ଛୁଇଁ ପାରୁନାହୁଁ, ତାହାକୁ ପୁଣି କେମିତିକା ସ୍ଥାନ ଦରକାର ଅଛି? ଏବେ ଆପଣମାନେ ସୁନ୍ଦର ଭାବରେ ଆମମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କଲେ, ଆଗରେ କିଛି ଚେୟାର ଗୁଡାକ ଅଛି, ସେ ଚେୟାର ଗୁଡାକରେ ବସିବା ପାଇଁ ଦେଲେ। କାହିଁକି ବସିବାକୁ ଦେଲେ? କାହିଁକି ଚେୟାର ରଖିଥିଲେ? କାରଣ ଆମେ ଦେଖା ଯାଉଛୁ, ଆମମାନଙ୍କର ଅସ୍ତିତ୍ୱ ଅଛି। ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆମର ଅସ୍ତିତ୍ୱ ଅଛି, ଆମମାନଙ୍କୁ ଆପଣମାନେ ଦେଖି ପାରୁଛନ୍ତି। ଏଥିପାଇଁ କହିଲେ ଆଜ୍ଞା ଯାଇକି ସେ ଚେୟାରରେ ବସନ୍ତୁ। ସାଧୁ ବାବୁ କହୁଛନ୍ତି ଶୈତାନକୁ ସ୍ଥାନ ହେଲେ ଯୋଉ ବ୍ୟକ୍ତିକୁ ଆମେ ଦେଖୁନାହୁଁ ତାକୁ ପୁଣି କେମିତି ଆମେ ସ୍ଥାନ ଦେବା? ବୁଝିପାରୁଛନ୍ତି ଆମେ କେତେ ସିରିୟସ ଆମମାନଙ୍କର ଜୀବନ ହେବା ଦରକାର, ଆମମାନଙ୍କର ଜୀବନ କେତେ ଯେ ଜାଗ୍ରତପୂର୍ଣ୍ଣ ଜୀବନ ହେବା ଦରକାର। ଖ୍ରୀଷ୍ଟିଆନିଟି ଏତେ ସରଳ ଜୀବନ ନୁହେଁ, ଏତେ ସହଜ ଜୀବନ ନୁହେଁ କି କାଲି ତାଳି ମାରିଦେଲେ, ଗୀତ ଗାଇଦେଲେ, ପ୍ରାର୍ଥନାକୁ ଗଲେ, ବାଇବଲ ଧରିକି ଚର୍ଚ୍ଚକୁ ଗଲେ ଆମେ ସମସ୍ତେ ସ୍ୱର୍ଗକୁ ଯିବା। ବିଲକୁଲ ନୁହେଁ ଆଜ୍ଞା। ସ୍ୱର୍ଗକୁ ଯିବା ପାଇଁ କିଛି ସର୍ଟକଟ ନାହିଁ। ଏତେ ସରଳରେ ସ୍ୱର୍ଗକୁ ଯିବାର ଅସମ୍ଭବ ଅଟେ। ସେମିତି ଯଦି ହେଇଥାନ୍ତା, ତାହେଲେ ଶୈତାନ ବି କହିଥାନ୍ତା, ପ୍ରଭୁ ମୁଁ ବି ସ୍ୱର୍ଗକୁ ଯିବି। ଶୈତାନକୁ ଜାଗା ଦେବାର ନାହିଁ। ତେବେ ଆପଣ ଚିନ୍ତା କରନ୍ତୁ, ଯାହାକୁ ଆପଣ ଦେଖିପାରୁନାହାନ୍ତି, ଯିଏ ଅଦୃଶ୍ୟ ଅଟନ୍ତି, ଯାହାଙ୍କର ଆକାର କିଛି ନାହିଁ, ଯାହାଙ୍କର କିଛି ବର୍ଣ୍ଣ ନାହିଁ, କଲର ନାହିଁ, ସେଇ ପ୍ରକାର ଲୋକଙ୍କ ନିମନ୍ତେ ସାଧୁ ପାଉଲ କହୁଛନ୍ତି ଯେ ତାକୁ ସ୍ଥାନ ଦିଅ ନାହିଁ। ତେବେ ଆପଣ ମୁଁ କେତେ ନା କେତେ ସତର୍କତା ସହିତ ରହିବା ଦରକାର।
ଯଦି ଜଣେ ବ୍ୟକ୍ତି ଆସୁଛି ବୋଲି ଆମେ ଜାଣିଦେଲେ, ଆମେ ତାଙ୍କ ପାଇଁ ଆମେ ପ୍ରସ୍ତୁତ ହେଇଥାନ୍ତୁ। ଗତ କିଛି ଦିନ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ କିଛି ଯୁଦ୍ଧ ଚାଲିଲା। ଭାରତ ଦେଖୁଛି ଇଣ୍ଡିଆ ପାକିସ୍ତାନ ଲୋକମାନେ କିଛି ଲୋକ ଆସୁଛନ୍ତି ଯୁଦ୍ଧ କରିବା ପାଇଁ। ପାକିସ୍ତାନ ଦେଖୁଛି ଭାରତରୁ କିଛି ଲୋକମାନେ ଯାଉଛନ୍ତି। ସେମାନେ ଦେଖୁଛନ୍ତି ବୋଲି ସେମାନେ କଣ କରୁଛନ୍ତି? ହତିଆର ଚଲାଉଛନ୍ତି, ବନ୍ଦୁକକୁ ଚଲାଉଛନ୍ତି। ଯଦି ଦେଖିନଥାନ୍ତେ, ତେବେ ତାଙ୍କୁ ଶତ୍ରୁକୁ କଣ ଆକ୍ରମଣ କରିପାରିଥାନ୍ତେ? ଆଜ୍ଞା, ଆଜି ଆମର ଯୁଦ୍ଧ ସେ ପ୍ରକାର ଅଟେ, ଆମମାନଙ୍କୁ ଦେଖାଯାଏ ନାହିଁ। ଏଇ ଯୁଦ୍ଧ ଅଦୃଶ୍ୟ ଯୁଦ୍ଧ ଅଟେ, ଏହା ଦେଖାଯାଏ ନାହିଁ। ଆଉ ଏହି ପ୍ରକାର ଯୁଦ୍ଧରେ ସଦାପ୍ରଭୁଙ୍କର ବାକ୍ୟ ଆପଣଙ୍କ ମତେ ସତର୍କର ସହିତ ଏକ ବାଣୀ ପ୍ରକାଶ କରେ କି ଶୈତାନକୁ ସ୍ଥାନ ଦିଅ ନାହିଁ। ଗୀତ ସଂହିତା 119ର 11 ପଦରେ କଣ ଲେଖା ଅଛି? ଗୀତ ସଂହିତା 119ର 11 ପଦ ସମସ୍ତେ ଜାଣିଛୁ ଆମେ, ସେଟା ସମସ୍ତେ ଜାଣିଛୁ। ଜଲ୍ଦି ପଢନ୍ତୁ।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ
ହଁ। ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ
ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ
ମୁଁ ଆପଣା ସୁନ୍ଦର ତିଆରି କରିଥିବା ଆଲମାରି ମଧ୍ୟରେ
ତୁମ୍ଭର ବାକ୍ୟ।
ଏମିତି ଲେଖା ହେଇଛି କି?
ନାଇଁ।
ଟିଭି ରଖିବା ସ୍ଥାନରେ?
ନାଇଁ।
ଏମିତି ଲେଖା ହେଇଛି? ନାଇଁ। କାଲି ମୁଁ ବଢିଆ ସୁନ୍ଦର ଏକ ବକ୍ସ ବେଡ୍ ଧରିକି ଆସିଲି, ସେଇ ବକ୍ସ ଭିତରେ ନାଇଁ। ବେଡ ଭିତରେ, ବାଇବଲ ବେଡ୍ ଭିତରେ ନାଇଁ। ଗୀତ ରଚକ ଦାଉଦ କୁହନ୍ତି, ମୁଁ ଯେ ପ୍ରକାର ତୁମ ବିରୁଦ୍ଧରେ ପାପ ନ କରେ। ପଢିଲେ ତ ସରଳ ଆଜ୍ଞା, କିନ୍ତୁ ପଢିକି ଯଦି ତାକୁ ତାର ଗମ୍ଭୀର ବିଷୟକୁ ଯଦି ଆମେ ଚିନ୍ତା କରିବା, ପ୍ରକୃତ ଅର୍ଥକୁ ଚିନ୍ତା କରିବା, ତେବେ ବୁଝିପାରିବା ଯେ ପ୍ରକୃତରେ ଗୀତ ରଚକ କଣ କହିବା ପାଇଁ ଚାହାନ୍ତି। ମୁଁ ଯେ ପ୍ରକାର ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ କେବଳ ବାଇବଲକୁ ଓହ୍ଲେଇକି ଗଲେ ହେବ ନାହିଁ। ଏଥିପାଇଁ ବାଇବଲକୁ ଆଲମାରିରେ ରଖିଲେ ହେବ ନାହିଁ। ଏଥିପାଇଁ ବାଇବଲକୁ ଏକ ଶୋକେସରେ ରଖିଲେ ହେବ ନାହିଁ। ଏଥିପାଇଁ ବାଇବଲକୁ କୌଣସି ଏକ ଲାଇବ୍ରେରୀରେ ରଖିଲେ ହେବ ନାହିଁ। ଗୀତ ରଚକ କହୁଛନ୍ତି, ମୁଁ ଯେ ପ୍ରକାର ତୁମ ବିରୁଦ୍ଧରେ ପାପ ନ କରେ। ପାପ ନ କରିବା ପାଇଁ ହେଲେ କଣ କରିବାକୁ ପଡିବ? କଣ କରିବାକୁ ପଡିବ?
ଆପଣା ହୃଦୟ ମଧ୍ୟରେ।
କଣ କରିବାକୁ ପଡିବ?
ହୃଦୟ ମଧ୍ୟରେ ବାକ୍ୟ।
ଆଉ ହୃଦୟ ମଧ୍ୟରେ ବାକ୍ୟକୁ ସଞ୍ଚୟ କରିବାକୁ ପଡିବ। ହାଲେଲୁୟା।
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 ହୃଦୟ ମଧ୍ୟରେ ବାକ୍ୟକୁ ସଞ୍ଚୟ କରିବାକୁ ପଡିବ। ଏଥିପାଇଁ ପରା ଯୀଶୁ ଖ୍ରୀଷ୍ଟ କହିଲେ, ହୃଦୟରୁ ଯାହା ଜାତ ତାହା ମନୁଷ୍ୟକୁ କଣ କରେ? କଣ କରେ? ଜୋରସେ କୁହନ୍ତୁ। ହଁ, ମୁଁ ଛାଡ଼ିବି, ଖାଇଯିବା। ଆପଣମାନେ ଦୁର୍ବଳ, ମୁଁ ଜାଣୁଛି, ମୁଁ କହିଦେଲାଣି। କଣ କରେ? ଅଶୁଚି କରେ। ହୃଦୟରୁ ଯାହା ବାହାରେ ସେଟା ମନୁଷ୍ୟକୁ ଅଶୁଚି କରେ। ପ୍ରଭୁ ଏଥିପାଇଁ କହିଲେ। ଆଉ ଏ ଗୀତ ରଚକ କହୁଛନ୍ତି, ମୁଁ ବି ଜାଣିଛି ଯେ ମୋ ହୃଦୟରେ କଣ ଅଛି? ପାପର ସ୍ୱଭାବ ଅଛି। ଯଦି ପାପକୁ ହଟେଇବାର ଅଛି, ତେବେ ଆଉ କିଛି ବି ବିଷୟ ରଖିବାର ଅଛି, ତାହା ହଉଛି କଣ? ଈଶ୍ୱରଙ୍କ ବାକ୍ୟ। Hallelujah, hallelujah. ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ହୃଦୟ ରଖିବାର ଅଛି, ତେବେ ଯାଇକି ଆମମାନଙ୍କର କଥା, ଆମମାନଙ୍କର ଚାଲିଚଳନ, ଆମମାନଙ୍କର ଦେଖିବା ପ୍ରତ୍ୟେକ ବିଷୟ କଣ ହେବ? ଈଶ୍ୱରଙ୍କ ବାକ୍ୟ ଅନୁସାରେ ହେବ। ଆଜି ପରମେଶ୍ୱର ଆପଣଙ୍କୁ, ମତେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଏଟା ଲେଖାଯାଏ ନାହିଁ କେବଳ ପାଷ୍ଟର୍ସ ମାନଙ୍କୁ, ଏଟା ଲେଖାଯାଏ ନାହିଁ କେବଳ ଯୁବା ଯୁବତୀ ମାନଙ୍କୁ, ଏଟା ଲେଖାଯାଏ ନାହିଁ କେବଳ ବଡ ବଡ ଲିଡର୍ସ ମାନଙ୍କୁ, ନା, ପ୍ରତ୍ୟେକ ବ୍ୟକ୍ତି ମାନଙ୍କୁ ପ୍ରଭୁଙ୍କର ଗୋଟେ ଇଚ୍ଛା ଅଛି ଯେ ସେମାନେ ସେହି ପ୍ରତିମୂର୍ତ୍ତିରେ ପରିବର୍ତ୍ତନ ହୁଅନ୍ତୁ। ଆଉ ସେ ପ୍ରତିମୂର୍ତ୍ତି କାହାର? ଯୀଶୁଙ୍କର ଅଟେ। Hallelujah, hallelujah. ଆପଣ ବଡ ଧନୀ ଅଟନ୍ତି, ପ୍ରଭୁଙ୍କର କିଛି ଯିବାର ନାହିଁ କି କିଛି ପ୍ରଭୁ କିଛି ଖୁସି ହୁଅନ୍ତି ନାହିଁ। ଆପଣଙ୍କ ପାଖରେ ଶହେ ଶହେ ଗାଡି ଗୁଡାକ ଅଛି, ପ୍ରଭୁ ସେଥିରେ ଖୁସି ହୁଅନ୍ତି ନାହିଁ। କିନ୍ତୁ ପ୍ରଭୁ ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ଜଣେ ବ୍ୟକ୍ତି ଯୀଶୁଙ୍କ ପ୍ରତିମୂର୍ତ୍ତିରେ ପରିବର୍ତ୍ତନ ହୁଏ। Hallelujah, hallelujah. ଆଜି ଆମମାନଙ୍କର ଜୀବନର ଉଦ୍ଦେଶ୍ୟକୁ ବୁଝିବାକୁ ପଡିବ। ଆପଣ ଏବଂ ମୁଁ ଏମିତି ଅବହେଳିତ ଜୀବନ କାଟିବା ପାଇଁ ପ୍ରଭୁ ଆମମାନଙ୍କୁ ବାଛି ନାହାନ୍ତି। ଯଦି ଆଜି ଆମମାନଙ୍କୁ ସ୍ୱାସ୍ଥ୍ୟ ଶରୀର ଦେଇଛନ୍ତି ପ୍ରଭୁ, ଏମିତି ଅବହେଳିତ ହେବା ପାଇଁ ନାହିଁ। ମତେ ଭାରି ଦୁଃଖ ଲାଗେ ଯେତେବେଳେ ଆମମାନଙ୍କର ପିଲାମାନଙ୍କୁ ଦେଖିଲେ, ଆମମାନଙ୍କର ମଣ୍ଡଳୀର, ଆମମାନଙ୍କର ଚର୍ଚ୍ଚ, ଆମମାନଙ୍କର ପରିବାର ଭାଇ ଭଉଣୀମାନଙ୍କୁ ଦେଖିଲେ କି ସେମାନେ ନିଜର ଭବିଷ୍ୟତ ପ୍ରତି ଏତେ ଚିନ୍ତିତ, ଏତେ ଚିନ୍ତିତ ଯେ ଚର୍ଚ୍ଚକୁ ମଧ୍ୟ ଯାଆନ୍ତି ନାହିଁ। ମୁଁ ଗୋଟେ ଛୋଟ ପ୍ରାକ୍ଟିକାଲ ଟ୍ରୁଥ ବିଷୟ, ମାନେ ସତ୍ୟ ବିଷୟ କହିବା ପାଇଁ ଚାହିଁବି। ଆପଣମାନେ କେବେ ବି ଦେଖିଛନ୍ତି ଗଭର୍ଣ୍ଣମେଣ୍ଟର ବା ସରକାର ଯେକୌଣସି ଇଣ୍ଟରଭ୍ୟୁ ହୁଏ କେବେ, କୋଉ ତାରିଖ, ମାନେ କୋଉ ବାର ଦିନ ପ୍ରାୟତଃ ହୁଏ? ଭୁଲ ଆଜ୍ଞା ଭଲରେ ଜାଣିଥିବେ।
ରବିବାର।
କୋଉ ବାର ଦିନ?
ରବିବାର।
ପ୍ରାୟତଃ କୋଉ ବାର ଦିନ ହୁଏ?
ରବିବାର ଦିନ ହୁଏ। ଆଉ ଦୁଃଖର କଥା, ସେଇଦିନ ଆମର ମଣ୍ଡଳୀର ଆମର ଭାଇ ଭଉଣୀ ମାନେ କଣ କରନ୍ତି? ଚର୍ଚ୍ଚକୁ ନ ଯାଇକି କୋଉଠି ଯାଆନ୍ତି? ଇଣ୍ଟରଭ୍ୟୁ ଦେବା ପାଇଁ। ପ୍ରଭୁ କହିଲେ, କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ସେ ବିଷୟରେ ଚିନ୍ତା କର।
ନାହିଁ।
ଯଦି ଚିନ୍ତା କରୁଛ, ତାହେଲେ କିଏ ଚିନ୍ତା କରୁଛି ସେ କଥା?
ଶୈତାନ।
କିଏ ଚିନ୍ତା କରନ୍ତି ସେଇଟା? କିଏ?
ଶୈତାନ।
ହଁ, ଦିଦି ପାଇଁ ଗୋଟେ ଉଚ୍ଚ କରତାଳି ହଉ। ଜଲ୍ଦି ଜଲ୍ଦି କାଢିବା, ଜଲ୍ଦି କାଢିବା ଆମେ। ମାଥ୍ୟୁ ପୁସ୍ତକ 6 ପର୍ବ 31 ପଦ, 32, 6ର 31, 32।
ଏଣୁ କଣ ଖାଇବା ଅବା କଣ ପିଇବା କିଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ।
ହଁ। ଆଜ୍ଞା। ହୁଅ ନାହିଁ।
କାରଣ ବିଜାତିମାନେ ଏହି ସବୁ ବିଷୟ ଖୋଜ।
ହଁ। କାରଣ ବିଜାତି ମାନେ ଏହି ସମସ୍ତ ବିଷୟକୁ ସେମାନେ ଚିନ୍ତା କରନ୍ତି। କିଏ ଚିନ୍ତା କରେ?
ବିଜାତି।
ଏଇଠି ବାଇବଲରେ ବିଜାତି ବୋଲି କହିଲେ କାହାକୁ କୁହାଯାଇଅଛି? କାହାକୁ କୁହାଯାଇଅଛି?
ଯେଉଁମାନେ।
ଦେଖନ୍ତୁ, ବିଜାତି ଶବ୍ଦ ଯୋଉଟା ଅଛି, ସେଟା ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଅର୍ଥ ପାଇଁ ଲେଖା ଅଛି। ଓକେ, ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଯାଇଛି। କିନ୍ତୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ, ଏଇଟା ପାହାଡି ଉପଦେଶ ଲେଖା ଅଛି, ପର୍ବତୀୟ ଉପଦେଶ ବୋଲି କୁହାଯାଏ 5, 6, 7 ପର୍ବକୁ। ମାଥିଉ ପୁସ୍ତକ 5, 6 ଆଉ 7 ପର୍ବକୁ କଣ କୁହାଯାଉଛି?
7।
ପାର୍ବତ୍ୟ ଉପଦେଶ। ଅର୍ଥାତ୍ ଯୀଶୁ ଯେତେବେଳେ ଉପଦେଶ ଦେବା ଆରମ୍ଭ କଲେ ପର୍ବତରେ, ସେଇ ସମୟରେ ଯାହା ଯାହା ସେ କହିଛନ୍ତି, ସେଇ ସମସ୍ତ ବିଷୟକୁ ପ୍ରଭୁ 5, 6, 7ରେ ଲେଖା ଅଛି। ଆଉ ଟିକେ କ୍ଲିୟର କହିବା ପାଇଁ ମୁଁ ଚାହିଁବି, ଯେହେତୁ ଆଜ୍ଞା ଯେମିତି ଇଣ୍ଟ୍ରୋଡ୍ୟୁସ କଲେ, ମୋ ବିଷୟରେ ପରିଚୟ ଦେଲେ, ଏଥିପାଇଁ ବୋଲି ମୁଁ ସେଇ ବାଇବଲ କଲେଜ ଅନୁସାରେ ମୁଁ ଅଳ୍ପ ଅଳ୍ପ କିଛି ବିଷୟ ବାଇବଲର ବ୍ୟାକଗ୍ରାଉଣ୍ଡ ମୁଁ କହିବା ପାଇଁ ଚାହିଁବି ଏକ ଶିକ୍ଷା ଆକାରରେ। କଣ, ଯେତେବେଳେ ଆପଣ ଏବ୍ରୀ ବାଇବଲକୁ ଦେଖିବେ, ହିବ୍ରୁ ଲାଙ୍ଗୁଏଜର ବାଇବଲକୁ ଦେଖିବେ, ଓଲ୍ଡ ଟେଷ୍ଟାମେଣ୍ଟ, ପୁରାତନ ନିୟମ, ନୂତନ ନିୟମ, ଯେତେବେଳେ ପୁରୁଣା ବାଇବଲକୁ ଦେଖିବେ, ସେଇ ଜାଗାରେ କୌଣସି ପର୍ବ ପଦ ନଥିଲା। କଣ? ପର୍ବ ଆଉ ପଦ ନଥିଲା। ଆଜି ପର୍ବ, ଧ୍ୟାନ ଶୁଣନ୍ତୁ, ନହେଲେ ମତେ ମିଥ୍ୟା ଶିକ୍ଷକ ବୋଲି କହିବେ, ଭଣ୍ଡ ଶିକ୍ଷକ ବୋଲି କହିବେ। ଧ୍ୟାନ ଶୁଣନ୍ତୁ, ପର୍ବ ନଥିଲା। ଦେଖନ୍ତୁ, 6 ପର୍ବର ଲାଷ୍ଟ ପଦ କୋଉଟା? କେତେ ପଦ ଅଛି?
34।
34 ପଦ ଯାଏ ଅଛି। କିନ୍ତୁ ସେଇ ବାଇବଲରେ ନା 6 ପର୍ବ ଅଛି, ନା 34 ପଦ ଅଛି। ତେବେ ଜଣେ ବ୍ୟକ୍ତି ଯଦି ବାଇବଲ ପଢିବ, ତାହେଲେ କଣ ବୁଝିବ? 31 ପଢିବ, 32 ପଢିବ, 33 ପଢିବ, 34 ପଢିବ, ତାପରେ 7 ପର୍ବର ମଧ୍ୟ ପଢି ପଢି ପଢିଯିବ। କାରଣ ସେଇଟା କୌଣସି ନମ୍ବର ନାହିଁ, କୌଣସି ସଂଖ୍ୟା ନାହିଁ, ପଦର କୌଣସି ସଂଖ୍ୟା ନାହିଁ। ତେବେ ବାକ୍ୟକୁ ବୁଝିବା ପାଇଁ ଲୋକମାନଙ୍କୁ ସରଳ ହେବ। କିନ୍ତୁ ଦୁଃଖର କଥା, ଆମର ଭଲ ପାଇଁ କଲେ କେହି ଜଣେ ପ୍ରଭୁଙ୍କର ବ୍ୟକ୍ତିମାନେ, ଯୋଉମାନେ କି ଏଇ ବିଭାଜନ କଲେ, ପଦ ପର୍ବକୁ ରଖିଲେ, କିନ୍ତୁ ଆଜି ସେଇ ପଦ ପର୍ବ ଆପଣଙ୍କୁ ଆଉ ମତେ ବୁଝିବା ପାଇଁ ଏକ ଜଟିଳ ହେଇଯାଉଛି। ଆମେ ବୁଝିପାରୁନାହୁଁ, ଆମେ ବୁଝିପାରୁନୁ। ଯଦି ସେଇଟା ଯଦି ସରଳ ଭାବରେ କୌଣସି ପଦ ପର୍ବ ନଥାନ୍ତା, ତାପରେ 5ରେ କଣ ଲେଖା ଅଛି, 6ରେ କଣ ଲେଖା ଅଛି, 7ରେ କଣ ଲେଖା ଅଛି, ଆମେ ଏଇଟାକୁ ଲଗାତାର କଣ୍ଟିନ୍ୟୁସଲି ଏଇଟାକୁ ଆମେ ପଢିଥାନ୍ତୁ। ବୁଝିପାରିଲେ ମୁଁ କଣ କହିଲି? ତ ଏଇଠି ଲେଖାଯାଏ, ଯଦି କଣ ଖାଇବ, କଣ ପିନ୍ଧିବ, କଣ ପିଇବ, ଏଇ ପ୍ରକାର ଯଦି ତମେ ଭାବୁଛ, ତେବେ ଏଇ ପ୍ରକାର କିଏ ଭାବନ୍ତି? ବିଜାତି ମାନେ ଭାବନ୍ତି। ଆଉ ବିଜାତି ମାନେ କିଏ ଅଟନ୍ତି? ଯେ ଯୀଶୁଙ୍କୁ ଜାଣି ନାହିଁ। ବିଜାତି କିଏ ଅଟନ୍ତି? ମୁଁ ଏଇ କଣ୍ଟେକ୍ସଟର କଥା କହୁଛି, ଏଇ ସମୟର କଥା କହୁଛି।
ଯୀଶୁ।
ଯେଉଁମାନେ ଯୀଶୁଙ୍କୁ ଜାଣନ୍ତି ନାହିଁ, ସେମାନଙ୍କୁ କୁହାଯାଏ ବିଜାତି। ମତେ କୁହନ୍ତୁ, କେତେ ଜଣ ଆମେ ଅଛୁ ଯେଉଁମାନେ କଣ ଖାଇବା, କଣ ପିଇବା, କଣ ପିନ୍ଧିବା ଚିନ୍ତା କରୁନାହୁଁ? ସମସ୍ତେ ଚିନ୍ତା କରୁଛୁ? କେତେ ଜଣ ଚିନ୍ତା କରୁନାହୁଁ? ହାତ ଟିକେ ଉଠେଇବା। ଆଜ୍ଞା, ଜଣେ ଚିନ୍ତା କରୁନାହାନ୍ତି, ବାକି ସମସ୍ତେ ଆମେ ଚିନ୍ତା କରୁଛୁ। ମୋର ଭାଷା ବୁଝି ହଉଛି? ଠିକ ବୁଝି ହଉଛି? କଣ ଖାଇବା, କଣ ପିନ୍ଧିବା, କଣ ପିଇବା, ଯୋଉମାନେ ଏଇ ପ୍ରକାର ବିଷୟ ଭାବି ଭାବି ଚିନ୍ତା କରନ୍ତି, ସେମାନେ ବିଜାତି ମାନେ ବୋଲି ବାଇବଲ ଲେଖାଯାଏ। ମୁଁ କହୁନାହିଁ, ଯୀଶୁ ଖ୍ରୀଷ୍ଟ ସ୍ୱୟଂ ନିଜେ କହିଛନ୍ତି। ତେବେ ବିଜାତି କିଏ? ଯୀଶୁଙ୍କୁ ଯିଏ ଜାଣି ନାହିଁ। ଯଦି ଆଜି ଆମେ ଭାବୁଛୁ ଏ କଥା, ତାହେଲେ ଆମେ କିଏ? ଆମେ କିଏ? ଆମେ କିଏ? ତେବେ ଆମେ ଯୀଶୁଙ୍କୁ ଜାଣିଛୁ କି? ବାଇବଲ ଧରିକି ଚର୍ଚ୍ଚକୁ ଆସିଲେ ହେବ ନାହିଁ। ଆମେ କାହାର ହେବାର ଅଛି? ହଁ, ଯୀଶୁଙ୍କର ହେବାର ଅଛି। ଯୀଶୁଙ୍କୁ ଜାଣିଥିବା ଲୋକ ପରି ହେବାର ଅଛି। ମୁଁ ଯେ ପ୍ରକାର ତୁମ୍ଭ ବିରୁଦ୍ଧରେ ପାପ ନ କରେ। ଏଥିପାଇଁ ତୁମ୍ଭର ବାକ୍ୟ କୋଉଠି ରଖିଛି?
ମୋ
ମୋର ହୃଦୟରେ ରଖିଛି। ତାକି ହୃଦୟରେ ବାକ୍ୟ ରହିବ ଆଜ୍ଞା, କେବେ ମଧ୍ୟ ଜଣେ ବ୍ୟକ୍ତି ପାପ କରିବ ନାହିଁ। ଗତକାଲିର କଥା, ଜଣେ ଭାଇଙ୍କୁ ମୁଁ ବୁଝଉ ବୁଝଉ ତାଙ୍କ ସହିତ ବାର୍ତ୍ତାଳାପ କରୁ କରୁ ଆମେ କଥାବାର୍ତ୍ତା କରୁଥିଲେ, ଆଉ ତାଙ୍କୁ ମୁଁ ଗୋଟେ କଥା କହିଲି, ଭାଇ, ଯଦି ଆପଣ ଯେତେ ଥର ଯେତେ ସମ୍ଭବ ଯଦି ଆପଣ ପ୍ରଭୁଙ୍କ ଠାରେ ଲାଗିକି ରହିବେ, ପ୍ରତ୍ୟେକ ସମୟ ଯଦି ପ୍ରଭୁଙ୍କ ଠାରେ ଲାଗିକି ରହିବେ, ତେବେ ଆପଣଙ୍କର ମାଇଣ୍ଡ, ଆପଣଙ୍କର ଚିନ୍ତା ଆଉ ଅନ୍ୟ ଆଡେ ଯିବ ନାହିଁ। ଯଦି ଅନ୍ୟ ଆଡେ ଯିବ ନାହିଁ, ତେବେ ଆପଣ ପବିତ୍ର ଜୀବନ କାଟି ପାରିବେ। ଏଥିପାଇଁ ପ୍ରଭୁ କହିଲେ, ଯେଉଁ ଶାଖା କଣ କରିବ? ମୋ ଠାରେ ରହିବ। ଯେଉଁ ବ୍ୟକ୍ତି ମୋ ଠାରେ ରହିବ, ସେ ପ୍ରଚୁର ଫଳ ଫଳିବ।
ଫଳିବ।
ପ୍ରଭୁଙ୍କ ଠାରେ ରହିଲେ ହିଁ ଆମର ଫାଇଦା ଆଜ୍ଞା। କାଲି ଆମେ ଯେତେବେଳେ ସେ ଭାଇଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ବେଳେ ବେଳେ ଆମମାନଙ୍କ ଜୀବନରେ ପ୍ରକାର ଦେଖାଯାଏ, ପ୍ରଭୁ ଯଦି କୌଣସି ବିଷୟ କୁହନ୍ତି ଏଇଟା କର ନାହିଁ, ତେବେ ଆମମାନଙ୍କୁ ଲାଗେ ଯେ ପ୍ରଭୁ ଆମର କଣ ମାଗୁଛନ୍ତି, କିଡନୀ ଗୋଟେ ମାଗି ଦଉଛନ୍ତି। ଯଦି ମଦ ପିଉଥିବା ଲୋକକୁ ପ୍ରଭୁ କହିବେ କିମ୍ବା ଆମେ ବାକ୍ୟ ଶିଖଉଛୁ ତାଙ୍କୁ, ଭାଇ ତମେ ମଦ ପିଅ ନାହିଁ, କାରଣ ଈଶ୍ୱରଙ୍କର ବାକ୍ୟ କୁହେ କି ମଦ୍ୟପାନ କରୁଥିବା ଲୋକ, ନିଶା ସେବନ କରୁଥିବା ଲୋକମାନେ କେବେ ବି ସ୍ୱର୍ଗକୁ ଯିବେ ନାହିଁ, ତେବେ ସେ କଣ କହିବ? କେମିତି ରିଆକ୍ସନ କରୁଛି? ସତେ ଯେମିତି କିଡନୀ କିଏ ମାଗିଦେଲା, ତାଙ୍କର କଲିଜା କିଏ ମାଗିଦେଲା। ପ୍ରଭୁ ଯେତେବେଳେ ଆମମାନଙ୍କୁ କହୁଛନ୍ତି ଏଇ ପାପ କର ନାହିଁ, ଏଇଟା କର ନାହିଁ, ସେତେବେଳେ ଆମମାନଙ୍କର ବ୍ୟବହାର କଣ ହଉଛି? ସତେ ଯେମିତି ପ୍ରଭୁ ଆମମାନଙ୍କୁ ମାରିବା ପାଇଁ ଏ କଥା କହୁଛନ୍ତି। ବୁଝି ହଉଛି? ଆମେ ସେଥିରେ ଖୁସି ହେଉନାହୁଁ, ଆମେ ଖୁସି ହେଉନାହୁଁ। ଯେତେବେଳେ ପ୍ରଭୁ କହୁଛନ୍ତି ଏଇ କାର୍ଯ୍ୟ କରିବା ପାଇଁ ବନ୍ଦ କର, ତେବେ ଆମମାନଙ୍କୁ ଦୁଃଖ ଲାଗୁଛି, ଆମମାନଙ୍କୁ ଡର ଲାଗୁଛି। କିନ୍ତୁ ପ୍ରଭୁ ଆମମାନଙ୍କୁ ମାରିବା ପାଇଁ ନାହିଁ, ପରନ୍ତୁ କଣ କରିବା ପାଇଁ? बहुत ऐसे जीवन देने के लिए आए। Hallelujah, hallelujah. ପ୍ରଭୁ ଆମମାନଙ୍କୁ ଅଧିକ ପରିମାଣରେ, ପ୍ରଚୁର ପରିମାଣରେ ଜୀବନ ଦେବା ପାଇଁ ଆସନ୍ତି। ଆଉ ଯାହା ବି ସେ ଆମମାନଙ୍କୁ କୁହନ୍ତି, ସେଇ ସମସ୍ତ ବିଷୟ ଆମମାନଙ୍କ ଜୀବନରେ କଣ ଆଣିବ? ପ୍ରଚୁର ପରିମାଣରେ ଜୀବନ ଆଣିବ। Hallelujah, hallelujah. ପ୍ରଭୁଙ୍କର ଗୋଟେ ମାତ୍ର ଇଚ୍ଛା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ, ତାହା ହଉଛି ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ପରିବର୍ତ୍ତନ ହଉ। ଯଦି ପ୍ରଥମ ଯୋହନ 3 ପର୍ବ 2 ପଦ ଯଦି ଆମେ ଦେଖୁଛୁ, ଦୟାକରି ଆମେ ସମସ୍ତେ ପଢିବା। ପ୍ରଥମ ଯୋହନ 3 ପର୍ବ 2 ପଦ ଜଲ୍ଦି ଜଲ୍ଦି ପଢିବା।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ
ଈଶ୍ୱରଙ୍କ ସନ୍ତାନ ଅଟୁ।
କାହାର ସନ୍ତାନ ଅଟୁ?
ଈଶ୍ୱରଙ୍କ।
ଈଶ୍ୱରଙ୍କ ସନ୍ତାନ ଅଟୁ। କାହିଁକି ଈଶ୍ୱରଙ୍କ ସନ୍ତାନ ଅଟୁ? ଆଜ୍ଞା, ମୁଁ ଟିକେ ଟିଚିଂ ଲାଇନରେ ଯିବି, ଶିକ୍ଷା କଲା ପରେ ଯିବି। କିଏ ଲେଖିଛନ୍ତି ଏଇଟା ପ୍ରଥମ ଯୋହନକୁ? ପ୍ରଥମ ଯୋହନ କିଏ ଲେଖିଛନ୍ତି?
ଯୋହନ।
କିଏ ଲେଖିଛନ୍ତି?
ଯୋହନ।
କୋଉ ଯୋହନ? ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ଯୋହନ କାହାର ଭାଇ ଥିଲେ? ହଁ, କାହାର ପୁତ୍ର ମାନେ ଥିଲେ? ଜେବଦୀଙ୍କ ପୁତ୍ର ଦୁଇ ଜଣ, ଯୋଉମାନେ କି ଯୀଶୁଙ୍କ ପଛରେ ଚାଲିବା ପାଇଁ ନିଷ୍ପତ୍ତି କଲେ। ସେମାନେ କିଏ କିଏ? ଯୋହନ ଏବଂ ଯାକୁବ। ଆପଣ ସବୁବେଳେ ମନେ ରଖିଥିବେ, ପ୍ରଭୁ 12 ଜଣଙ୍କୁ ବାଛିଲେ। କେତେ ଜଣଙ୍କୁ ବାଛିଲେ? 12 ଜଣଙ୍କୁ ବାଛିଲେ। 12 ଜଣଙ୍କୁ ବାଛିଲା ପରେ ପ୍ରଭୁ 70 ଜଣଙ୍କୁ ବାଛିଲେ। 70 ଜଣଙ୍କୁ ବାଛିଲା ପରେ ପୁଣି ପ୍ରଭୁ ସେଇ 70 ଜଣଙ୍କ ଭିତରୁ ପ୍ରଭୁ ଅନ୍ୟାନ୍ୟ ଲୋକ ଅନ୍ୟାନ୍ୟ ସମୟରେ ସେମାନଙ୍କୁ ବ୍ୟବହାର କଲେ। ଆଉ ସେଇ 12 ଜଣଙ୍କ ମଧ୍ୟରୁ ପ୍ରଭୁ ଆଉ କେତେ ଜଣଙ୍କୁ ବାଛିଲେ? ତିନି ଜଣଙ୍କୁ ବାଛିଲେ। କେତେ ଜଣଙ୍କୁ ବାଛିଲେ? କିଏ କିଏ ସେଟା? ନମ୍ବର 1, ହଁ, ଇଆଡ଼େ ଅଡିଏନ୍ସ। ନମ୍ବର 1 କିଏ?
ପିତର।
ହଁ, ପିତର, ଯୋହନ, ଯାକୁବ। ପ୍ରଭୁ ସେଇ ତିନି ଜଣଙ୍କ ମଧ୍ୟରୁ ଆଉ ଜଣଙ୍କୁ ଅଧିକ ପ୍ରେମ କଲେ, ସେ କିଏ?
ଯୋହନ।
ଯୋହନ। ହାଲେଲୁୟା। ଆସ ଆମେ ସମସ୍ତଙ୍କ ପାଇଁ ଉଚ୍ଚ କରତାଳି ଦେବା। ସେହି ଯୋହନ, ଯୋହନ ଲିଖିତ ସୁସମାଚାର, ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ ଆଉ ପ୍ରକାଶିତ ବାକ୍ୟ ଲେଖିଛନ୍ତି। ସେଇ ଯୋହନ ଲେଖିଛନ୍ତି, ଯୋଉ ଯୋହନ କହିଲେ 1:12ରେ କହିଲେ, ଯେଉଁ କୌଣସି ବ୍ୟକ୍ତି ତାହାଙ୍କୁ ବିଶ୍ୱାସ କରିବ, ଗ୍ରହଣ କରିବ, ତାହାଙ୍କୁ ପିତା ଈଶ୍ୱର ସନ୍ତାନ ହେବାର ଅଧିକାର ଦେଇଅଛନ୍ତି। ସେହି ଯୋହନ ଲେଖୁଛନ୍ତି, ବର୍ତ୍ତମାନ ଆମେ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶୁ, ଯୀଶୁଙ୍କୁ ଗ୍ରହଣ କରିବା ସକାଶୁ ଆମେ କଣ ହେଲୁ? ପରମେଶ୍ୱରଙ୍କର ସନ୍ତାନ ହେଲୁ। ଯୋଉଟା ଆମେ ପଢୁଥିଲୁ ପ୍ରଥମ ଯୋହନ 3 ପର୍ବ 2 ପଦ।
ଏଥିପାଇଁ ସେ କହୁଛନ୍ତି, କାରଣ ଯୀଶୁକୁ ବିଶ୍ୱାସ କରିବା ଦ୍ୱାରା ଆମେ ପିତା ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ପାଇଲୁ। ଆଉ ଯୋହନ ସେଇ କଥା କହୁଛନ୍ତି, ଯେହେତୁ ଆମେ ଯୀଶୁକୁ ବିଶ୍ୱାସ କଲୁ, ଯୀଶୁକୁ ଗ୍ରହଣ କଲୁ, ଏଥିପାଇଁ ଆମେ ତାହାଙ୍କର ବର୍ତ୍ତମାନ କିଏ ଅଟୁ?
ସନ୍ତାନ।
ବାଇବଲ ଦେଖ, କିଏ ଅଟୁ? ସନ୍ତାନ ଅଟୁ। ବୁଝିପାରିଲେ କଣ ପାଇଁ ସେ ଲେଖିଲା? ଏଥିପାଇଁ ଲେଖିଲା, କାରଣ ଆମେ ତାଙ୍କୁ ଯୀଶୁକୁ ବିଶ୍ୱାସ କରୁଅଛୁ, ଯୋଉଟା ଯୋହନ ପୁସ୍ତକ 1 ପର୍ବ 12 ପଦରେ ଲେଖା ହେଇଛି। ଓକେ, ତାପରେ ବର୍ତ୍ତମାନ ଆମେ ତାହାଙ୍କର ସନ୍ତାନ ଅଟୁ। ତାପରେ କଣ ଲେଖା ଅଛି?
ଆଉ ଆମ୍ଭେମାନେ କଣ ହେବା, ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ।
ଆମ୍ଭେମାନେ କଣ ହେବା, ହଁ, ଆମେ ତ ସନ୍ତାନ ଅଟୁ, କିନ୍ତୁ ଏ ପର୍ଯ୍ୟନ୍ତ ତାହା ପ୍ରକାଶିତ ନାହିଁ। ଯଦି ଏଇଟା ଜେନେରାଲ ମିଟିଂ ହେଇଥାନ୍ତା, ତାହେଲେ ମୁଁ ନିଶ୍ଚିତ ତାର ଗଭୀର ବିଷୟ କହିଥାନ୍ତି। ଯେହେତୁ ଆମେ ୟୁଥ୍ ମିଟିଂ, ଆମର ମୁଖ୍ୟ ବିଷୟକୁ ଆମେ ଛାଡ଼ିବା ନାହିଁ। ତ ଏବେ ସେ ଯୋହନ କହୁଛନ୍ତି, ଆମେ ତ ସନ୍ତାନ ଅଟୁ, କିନ୍ତୁ ଆମର କଣ ହେବ ଆମେ କିଛି ବି ଜାଣି ନାହୁଁ, ସେ ବିଷୟରେ ଆମେ ଜାଣି ନାହୁଁ। ତାପରେ
ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ,
ସେ ଯେତେବେଳେ, ସେ କିଏ?
ପ୍ରଭୁ ଯୀଶୁ।
ସେ କିଏ? ଟିକେ ଜୋରସେ, ସେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରକାଶିତ ହେବେ, ଅର୍ଥାତ୍ ସେ ଯେତେବେଳେ ତାହାଙ୍କର ମହାପରାକ୍ରମ ଗୌରବରେ ଦୂତମାନଙ୍କ ଦ୍ୱାରା ତୁରୀ ବାଦ୍ୟରେ ଯେତେବେଳେ ସେ ଆଗମନ କରିବେ, ସେତେବେଳେ କଣ ହେବ?
ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା।
କାହା ସଦୃଶ ହେବା?
ପ୍ରଭୁ ଯୀଶୁଙ୍କ ସଦୃଶ।
Hallelujah, hallelujah. ଆମେ ରୋମୀୟ ପୁସ୍ତକ 8 ପର୍ବ 29ରେ ପଢୁଥିଲୁ, ସଦା ପ୍ରଭୁଙ୍କର ଇଚ୍ଛା ଏଇଟା ଅଛି ଯେ ପ୍ରତ୍ୟେକ ବ୍ୟକ୍ତି ତାହାଙ୍କର ପୁତ୍ର ଯୀଶୁଙ୍କ ପ୍ରତିମୂର୍ତ୍ତିରେ ପରିବର୍ତ୍ତନ ହୁଅନ୍ତୁ। ଆଉ ଏବେ ଏଇଟା ଲେଖାଯାଏ କି ସେତେବେଳେ ଯେତେବେଳେ ଯୀଶୁ ବିରାଜମାନ ହେବେ, ପ୍ରକାଶିତ ହେବେ, ଆଉ ଆମେ ସମସ୍ତେ କଣ କରିବା? କଣ କରିବା?
ତାହାଙ୍କ ସଦୃଶ ହେବା।
ବାଇବଲ ଲେଖା ଅଛି ପୁରା, ପଢନ୍ତୁ।
ତାହାଙ୍କ ସଦୃଶ ହେବା।
ତାହାଙ୍କ ସଦୃଶ ହେବା। କାହା ସଦୃଶ?
ପ୍ରଭୁ ଯୀଶୁଙ୍କ।
ଆଜ୍ଞା, ଯୋଉ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଯୀଶୁଙ୍କ ସଦୃଶ ହେଇନାହିଁ, ମୁଁ କହିବି, ଈଶ୍ୱରଙ୍କ ବାକ୍ୟ କହୁଛି, ଆପଣ 40 ଦିନ କିମ୍ବା 80 ଦିନ କିମ୍ବା ଆପଣ ବର୍ଷ ବର୍ଷ ଉପବାସ ପ୍ରାର୍ଥନା କଲେ ବି ସ୍ୱର୍ଗକୁ ଯିବେ ନାହିଁ। ଆପଣ ବଡ ବଡ କନଭେନସନରେ ପ୍ରଚାର କଲେ ବି ଆପଣ ସ୍ୱର୍ଗକୁ ଯିବେ ନାହିଁ। ଯଦି ସ୍ୱର୍ଗକୁ ଯିବାର ଅଛି, ତେବେ କାହାର ସଦୃଶ ହେବାର ଅଛି?
ପ୍ରଭୁ ଯୀଶୁଙ୍କ।
ଯୀଶୁଙ୍କ ସଦୃଶ ହେବାର ଅଛି। କାହାର ସଦୃଶ ହେବାର ଅଛି?
ଯୀଶୁ।
ଯୀଶୁଙ୍କ ସଦୃଶ ହେବାର ଅଛି। ପ୍ରଭୁଙ୍କର ବିଶେଷ ଧନ୍ୟବାଦ ହଉ। ଆପଣମାନେ କେବଳ ଚର୍ଚ୍ଚ ଆସିଲେ ଯଥେଷ୍ଟ ନୁହେଁ। ଆପଣମାନେ କେବଳ ଆସିକି ସନ୍ଧ୍ୟା ଉପାସନାରେ ବସିଲେ ଯଥେଷ୍ଟ ନୁହେଁ। ଆପଣମାନେ ବାଇବଲ ଧରିକି ଆସିଲେ ଯଥେଷ୍ଟ ନୁହେଁ। ମୁଁ ବାଇବଲ ଧରିକି ଆସିଲେ ଯଥେଷ୍ଟ ନୁହେଁ। ମୁଁ ରବିବାର ଦିନ ଇନ୍ ଫିନ୍ ମାରି ଭଲ ଡ୍ରେସ୍ ଗୋଟେ ପିନ୍ଧିକି ଗୋଟେ ଗୋଟେ ବଡ ବଡ ମିଟିଂରେ ପ୍ରଚାର କଲେ ଯଥେଷ୍ଟ ନୁହେଁ। ପ୍ରଭୁ କେବଳ ଗୋଟେ ବିଷୟ ଆମମାନଙ୍କ ଠାରୁ ଚାହାନ୍ତି, ଆମେ ସମସ୍ତେ ତାହାଙ୍କର ଏକମାତ୍ର ପୁତ୍ର ଯୀଶୁଙ୍କ ପ୍ରତିମୂର୍ତ୍ତିରେ ପରିବର୍ତ୍ତନ ହେଉ। ଯୋଉଦିନ ଆମେ ପରିବର୍ତ୍ତନ ହେବା, ଯୋଉଦିନ ସେ ବିରାଜମାନ ହେବେ, ପ୍ରକାଶିତ ହେବେ, ସେଦିନ ଆମେ ମଧ୍ୟ ତାଙ୍କ ସଦୃଶ ହେଲେ ହିଁ ତାଙ୍କ ସହିତ ଆମେ ଦେଖା ସାକ୍ଷାତ ହେବା, ତାଙ୍କ ସହିତ ଆମେ ସହବାସ କରିବା। ଯଦି ଆଜି ପର୍ଯ୍ୟନ୍ତ ଲାଗୁଛି, ଆମେ ନେକ୍ସଟ ସଭାରେ, ନେକ୍ସଟ ସେସନରେ ଦେଖିବା ଯେ ଆମେ ଯୀଶୁଙ୍କ ପ୍ରତିମୂର୍ତ୍ତିରେ ହେଇଛୁ କି ନାହିଁ। ଯଦି ହେଇଛୁ, ତେବେ ଆମମାନଙ୍କ ଜୀବନରେ କଣ ସବୁ ସ୍ୱଭାବ ଦେଖାଯାଉଛି। ଯଦି ହେଇନାହୁଁ, ତାହେଲେ କଣ ସବୁ ସ୍ୱଭାବ ଆମମାନଙ୍କ ଜୀବନରେ ବାଧା ଦଉଛି, ସେ ବିଷୟକୁ ଆମେ ନେକ୍ସଟ ସେସନରେ ଦେଖିବା। କିନ୍ତୁ ଏଇ ସେସନକୁ ସମାପ୍ତ କରିବା ପୂର୍ବରୁ ପୁନର୍ବାର ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ସହିତ ଛାଡ଼ିବା ପାଇଁ ଚାହୁଁଛି, ଯାହା ମୁଁ ଆରମ୍ଭରୁ ପଚାରିଲି। ଆମର ଲକ୍ଷ୍ୟ ବହୁତ ସାରା ଅଛି। ଆମେ ଭଲ ଏକ ପ୍ରଚାରକ ହେବା ବୋଲି ଆଜିକାଲି କମନ ହେଇଗଲାଣି। କିଏ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ବଡ ବଡ ଚମତ୍କାର କରିବା ଲୋକକୁ, ଲୋକମାନେ ଭାବୁଛନ୍ତି ମୁଁ ବି ଏମିତି ହେବି। କିଏ ଦେଖୁଛନ୍ତି ବଡ ବଡ ପ୍ରଚାରକକୁ, ତେବେ ସେମାନେ ଭାବୁଛନ୍ତି ମୁଁ ବି ଏମିତି ହେବି। କିଏ ଦେଖୁଛନ୍ତି ଲୋକମାନଙ୍କୁ, ନାଇଁ ଇଏ ଭଲ ଡ୍ୟାନ୍ସ କରୁଛି, ମୁଁ ୟା ପରେ ହେବି। ଭଲ ଆକ୍ଟ୍ରେସ ଆସୁଛନ୍ତି, ତାକୁ ଦେଖିଲେ ସେ କହୁଛି ନାଇଁ ମୁଁ ୟା ପରେ ହେବି। ଯଦି ଜଣେ ଆକ୍ଟର ଦେଖୁଛନ୍ତି, ସେ ଆକ୍ଟର ପରି ହେବି। ଲୋକମାନେ ନିଜ ନିଜର ଲକ୍ଷ୍ୟକୁ ଆଡ଼େ ଦର୍ଶନକୁ ପ୍ରାପ୍ତ କରିବାରେ ଲାଗିଛନ୍ତି। କିନ୍ତୁ ଆପଣ ଏବଂ ମୁଁ ବେକାର ଆସିନୁ, ଆମେ ହଠାତ୍ ଆସିନୁ, ଆମେ ନିଜ ଇଚ୍ଛାରେ ଆସିନୁ। ଆମମାନଙ୍କୁ ଜଣେ ପରମେଶ୍ୱର ଅଟନ୍ତି, ଯେ ଆପଣଙ୍କୁ ସୃଷ୍ଟି କଲେ, ଯେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ପ୍ରେରଣ କରିଛନ୍ତି। ଆଉ ସେ ମଧ୍ୟ ଗୋଟେ ଲକ୍ଷ୍ୟ ଆମମାନଙ୍କ ପାଇଁ ରଖିଛନ୍ତି, ସେ ମଧ୍ୟ ଗୋଟେ ସ୍ୱପ୍ନ ଆମମାନଙ୍କୁ ରଖିଛନ୍ତି। ବାପା ମା ଯେମିତି ପିଲାମାନଙ୍କ ପ୍ରତି ସ୍ୱପ୍ନ ଦେଖନ୍ତି, ଠିକ ସେ ପ୍ରକାର ଆମମାନଙ୍କର ସ୍ୱର୍ଗୀୟ ପିତା, ଆମମାନଙ୍କର ସୃଷ୍ଟିକର୍ତ୍ତା ଆମ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ସ୍ୱପ୍ନ ରଖିଛନ୍ତି। ଆଉ ସେ ସ୍ୱପ୍ନ କଣ? କି ଆମେ ସମସ୍ତେ କାହା ପରି ହଉ? ଯୀଶୁ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ପରିବର୍ତ୍ତନ ହଉ। ପ୍ରଭୁଙ୍କର ସେବକ ବହୁତ ସୁନ୍ଦର ଗୀତ ଗାଉଥିଲେ, वो କଣ तू अवर्णनीय है, सुंदर है और कितना नंबर?
पहला प्यार है। ଏଇ ବିଷୟରେ ମଧ୍ୟ ଆମେ ନେକ୍ସଟ ସେସନ ଆମେ ଦେଖିବା। ଆମ ଗୀତ ଗାଇଲୁ କି ଯୀଶୁ ମୋର କିଏ ଅଟନ୍ତି? ପ୍ରଥମ ପ୍ରେମ ଅଟନ୍ତି। ଆଜି ଆମେ ଦେଖିବା ଯେ ପ୍ରକୃତରେ ଯୀଶୁ ଖ୍ରୀଷ୍ଟ ପ୍ରଥମ ପ୍ରେମ ନା ଆଉ କିଏ ଅଛନ୍ତି ଆମର ପ୍ରଥମ ପ୍ରେମ, ଆଉ ଯୀଶୁ ଖ୍ରୀଷ୍ଟ କେତେ ନମ୍ବର ଲାଇନରେ ଅଛନ୍ତି, ସେଇ ବିଷୟ ମଧ୍ୟ ଆଜି ଆମେ ଦେଖିବା। ଯିବା ପୂର୍ବରୁ ଆପଣଙ୍କର ଉଦ୍ଦେଶ୍ୟ, ଆପଣଙ୍କର ପରିଚୟ, ହୋଲି ଫାୟାର ମିନିଷ୍ଟ୍ରି ଏତେ ପରିଶ୍ରମ କରିକି ଆପଣ ସମସ୍ତଙ୍କୁ ଏଠାରେ ଉପସ୍ଥିତ କରିଛନ୍ତି, ଏଇଟା ବ୍ୟର୍ଥ ନ ଯାଉ। ଆଜିର ସଭା ଆପଣମାନଙ୍କ ଜୀବନର ଏକ ସମ୍ପୂର୍ଣ୍ଣ ଟର୍ଣ୍ଣିଂ ପଏଣ୍ଟ ହଉ। ଆଜିର ସଭା ଆପଣମାନଙ୍କ ଜୀବନର ଏକ ପରିବର୍ତ୍ତନ, ଏକ ନିର୍ଣ୍ଣୟର ଜୀବନ ହଉ, ଏକ ଆଶୀର୍ବାଦର ସଭା ହଉ ବୋଲି ମୁଁ ପ୍ରାର୍ଥନା କରୁଛି। ତେଣୁ ଆସ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। କାହାକୁ ଅନେଇବା ନାହିଁ, ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ଯେମିତି ଆମେ ପ୍ରାରମ୍ଭରେ ଆମେ ଗୋଟେ ପ୍ରଶ୍ନ ସହିତ ଆରମ୍ଭ କଲୁ, ପ୍ରକୃତରେ ମୋର ତ ଲକ୍ଷ୍ୟ ଅଛି, ମୁଁ ତ ଲକ୍ଷ୍ୟ ବହୁତ କିଛି ଦେଖିଛି, ମୁଁ ସେଇ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ନା ଖାଉଛି ନା ପିଉଛି ନା ଇଭେନ ମୋର ଚର୍ଚ୍ଚକୁ ମଧ୍ୟ, ମୋର ସଙ୍ଗତିକୁ ମଧ୍ୟ ମୁଁ ଯାଉନାହିଁ, ମୋର ମଣ୍ଡଳୀକୁ ଯାଉନାହିଁ। ଅନେକ ଯୁବା ଯୁବତୀମାନଙ୍କୁ ମୁଁ ସାକ୍ଷାତ କରିଛି। ଏମିତି ସେମାନଙ୍କୁ ପଚାରେ ଯେ ଭାଇ, ତମେ କାହିଁକି ଚର୍ଚ୍ଚ ଯାଉନ? ଭଉଣୀ, ତମେ କାହିଁକି ପ୍ରଭୁଙ୍କ ଉପସ୍ଥିତିକୁ ଯାଉନ? ସେମାନେ ଅନେକ ସମୟରେ କହିଛନ୍ତି, ଆଜ୍ଞା, ମତେ ସେଇ ଚାକିରି କରିବାର ଅଛି, ଆଜ୍ଞା, ମତେ ସେଇ ସକ୍ସେସ ଆଡକୁ ଯିବାର ଅଛି, ମୁଁ ସକ୍ସେସ ହେଲା ପରେ ମଣ୍ଡଳୀକୁ ଯିବି, ସକ୍ସେସ ହେଲା ପରେ ଚର୍ଚ୍ଚକୁ ଯିବି। ଆଜ୍ଞା, ଆପଣଙ୍କର ସକ୍ସେସ ପଛରେ ପରମେଶ୍ୱରଙ୍କର ଇଚ୍ଛା ନୁହେଁ। ପରମେଶ୍ୱର ଆପଣଙ୍କର ସକ୍ସେସ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଆପଣଙ୍କୁ ସେ ତାଙ୍କର ପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଦେଖିବା ପାଇଁ ଚାହାନ୍ତି। କାରଣ ଯେତେବେଳେ ସେ ଆଦ୍ୟରେ ସୃଷ୍ଟି କଲେ, ସେ ତାଙ୍କ ନିଜ ସଦୃଶ୍ୟରେ ସୃଷ୍ଟି କଲେ, ଆଉ ସେଇ ସଦୃଶ୍ୟକୁ ସେ ଦେଖିବା ପାଇଁ ଚାହାନ୍ତି। ତେଣୁ ଆସୁ ମୋର ପ୍ରିୟମାନେ, ଯେତେବେଳେ ଆମେ ଚକ୍ଷୁ ବନ୍ଦ କରୁଛୁ, ଆମେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁ। ପ୍ରଭୁଙ୍କୁ କହୁ, ପ୍ରଭୁ, ହୁଏତ ହେଇପାରେ ସେମାନଙ୍କ ମଧ୍ୟରେ ମୁଁ ମଧ୍ୟ ଜଣେ ବ୍ୟକ୍ତି ଯିଏକି ମୋର ଲକ୍ଷ୍ୟ ଆଡ଼କୁ ମୁଁ ଦୌଡୁଛି, ମୋର ଫଳ ପାଇବା ପାଇଁ ମୁଁ ପ୍ରାପ୍ତ ମାନେ ଚେଷ୍ଟା କରୁଛି, ମୁଁ ଚାକିରିରେ ମୁଁ ବଡ ଏକ ନାମ କମେଇବା ପାଇଁ, ପ୍ରସିଦ୍ଧ ବ୍ୟକ୍ତି ହେବା ପାଇଁ, ଏକ ସୁଖ୍ୟାତ ସମ୍ପନ୍ନ ହେବା ପାଇଁ ମୁଁ ପ୍ରାଣପଣ ଚେଷ୍ଟା କରୁଛି। କିନ୍ତୁ ଆଜି ତୁମର ବାକ୍ୟ ପ୍ରାରମ୍ଭିକ ସୋପାନରେ ତୁମେ କହିଲ ପ୍ରଭୁ କି ପ୍ରଭୁ, ତୁମର ଇଚ୍ଛା କି ତୁମ ପୁତ୍ର ଯୀଶୁଙ୍କ ପ୍ରତିମୂର୍ତ୍ତିରେ ପରିବର୍ତ୍ତନ ହେବା ପାଇଁ, କେବଳ ସେଇଟା ହିଁ ତୁମର ଇଚ୍ଛା। ମୁଁ କେତେ ବଡ କାମ କଲେ ବି ପ୍ରଭୁ, ତୁମେ ସେଥିରେ ସନ୍ତୁଷ୍ଟ ହୁଅ ନାହିଁ। ଆମେ ସମସ୍ତେ ଅଳ୍ପ ସମୟ ଚକ୍ଷୁ ବନ୍ଦ କଲା ବେଳେ ଆମେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁ। ଅଳ୍ପ ସମୟ ଆମେ ମୁଖ ଖୋଲି ପ୍ରାର୍ଥନା କରୁ। ଅଳ୍ପ ସମୟ ଆମେ ପ୍ରାର୍ଥନା କରିବା, ପ୍ରଭୁକୁ କହିବା, ଯଦି ଆପଣଙ୍କୁ ଲାଗୁଛି କି ଆପଣ ଆଜି ପାସ୍ ହେବା ପାଇଁ ପରୀକ୍ଷାରେ ଭଲ ନମ୍ବର ରଖିଲେ ମତେ ଉତ୍ତମ ଚାକିରି ମିଳିବ, ସେଇ ଚାକିରି ଆପଣଙ୍କୁ ସ୍ୱର୍ଗକୁ ନେବ ନାହିଁ। ମନେ ରଖନ୍ତୁ, ଆପଣଙ୍କର ସେ ପ୍ରସିଦ୍ଧତା ଆପଣଙ୍କୁ ସ୍ୱର୍ଗକୁ ନେବ ନାହିଁ, ଆପଣଙ୍କର ଜ୍ଞାନ ଆପଣଙ୍କୁ ସ୍ୱର୍ଗକୁ ନେବ ନାହିଁ, ଆପଣଙ୍କର ବୁଦ୍ଧି ଆପଣଙ୍କୁ ସ୍ୱର୍ଗକୁ ନେବ ନାହିଁ, ଆପଣଙ୍କର ଟଙ୍କା ଆପଣଙ୍କୁ ସ୍ୱର୍ଗକୁ ନେବ ନାହିଁ, ଆପଣଙ୍କର ସମସ୍ତ ମାନ ସମ୍ମାନ ଆପଣଙ୍କୁ ସ୍ୱର୍ଗକୁ ନେବ ନାହିଁ। ଯଦି ସ୍ୱର୍ଗକୁ ଯିବାର ଅଛି, ତେବେ ଏକମାତ୍ର ଉପାୟ ତାହା ଯୀଶୁଙ୍କ ପ୍ରତିମୂର୍ତ୍ତିରେ ପରିବର୍ତ୍ତନ ହେବାର ଅଛି। ଆଜ୍ଞା, ଆମେ ସୀମିତ ଅଟୁ, ଆମମାନଙ୍କର ବୟସ ସୀମିତ ଅଟେ, ଆମମାନଙ୍କର ସମୟ ସୀମା ସୀମିତ ଅଟେ। କିଏ ଜାଣିଛି ଏଇ ସମୟ କେତେବେଳେ ନଷ୍ଟ ହେଇଯିବ, ଏଇ ଫୁଲ କେତେବେଳେ ବୁଝିଯିବ, ଏଇ ସମସ୍ତ ଘର କେତେବେଳେ ଉଜୁଡ଼ି ପଡ଼ିଯିବ, ଆମେ ଜାଣିନାହୁଁ। ସେଥିପାଇଁ ଏଇ ସମୟ ଥାଉ ଥାଉ ଆମମାନଙ୍କୁ ପ୍ରତ୍ୟେକ ସମୟରେ ଯୀଶୁଙ୍କ ପ୍ରତିମୂର୍ତ୍ତିରେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରୁ। କାରଣ ଯୀଶୁଙ୍କ ପ୍ରତିମୂର୍ତ୍ତିରେ ପରିବର୍ତ୍ତନ ହେବା ନାହିଁ, ତେବେ ଆମେ ଯୀଶୁଙ୍କୁ ସାକ୍ଷାତ କରିପାରିବା ନାହିଁ। ଯେ ଯୀଶୁଙ୍କ ପରି ହେବ, ସଦୃଶ ହେବ, ସେହି ବ୍ୟକ୍ତି ହିଁ କେବଳ ଯୀଶୁଙ୍କ ଠାରେ ସାକ୍ଷାତ କରିପାରିବ। ତେଣୁ ଆସ ଆମେ ସମସ୍ତ ମୁଖ ଖୋଲି ଅଳ୍ପ ସମୟ ପ୍ରାର୍ଥନା କରିବା। କେହି ବି ଚୁପଚାପ ହେବା ନାହିଁ, କେହି ବି ଚୁପଚାପ ହେବା ନାହିଁ। Hallelujah. Thank you, Jesus. We praise you, God. We worship your name, God. Hallelujah. We just come before your throne of grace, God. ପ୍ରଭୁ, ଆମେ ତୁମର ସମ୍ମୁଖରେ ତୁମର ପ୍ରଭୁଜୀ ଉପସ୍ଥିତିରେ ଆସୁଛୁ ପିତା। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଖ ଖୋଲି ପ୍ରାର୍ଥନା କରନ୍ତୁ।